Hello students, today we will learn about an interesting topic of mathematics, shortcut method to find square numbers. ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ। ମୁଁ ତୁମକୁ ମେଥଡ଼ ବତେଇବା ଆଗରୁ କିଛି ପ୍ରୋସିଡର ବତେଇବି। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାର ପଦ୍ଧତି ଜାଣିବା। ଓକେ, ଆସ ଏବେ ଏମିତିକା କିଛି ସଂଖ୍ୟା ନେବା ଯେମିତିକାର ଏକକ ସ୍ଥାନରେ 5 ଥିବ ଏବଂ ସେଟାକୁ ଗୋଟେ ନିଆରା ରୂପରେ ଲେଖିବା। ଓକେ, ତ ଯଦି ମୁଁ 25କୁ ଗୋଟେ ଅଲଗା ଉପରେ ଲେଖିବି, ଏମିତି ଲେଖିପାରିବି ନା 10 into 2 plus 5, 10 into 2 ଯେ 20, 20 plus 5 ଯେ 25, ନୁହେଁ କି? ସେମିତିକା ମୁଁ 325କୁ କେମିତି ଲେଖିପାରିବି କହିଲ? ଦେଖ, 5 ପୂର୍ବରୁ ଜଷ୍ଟ ଦୁଇଟା ଅଙ୍କ ଅଛି, 2 ଆଉ 3, ତାଙ୍କୁ ନେଇକି ତିଆରି ହେଉଥିବା ସଂଖ୍ୟା ହେଉଛି 32। ସୋ ମୁଁ ଲେଖିପାରିବି 10 multiplied by 32 plus 5, ଏମିତି ଲେଖିହେବ। 7325କୁ ସେମିତିକା 10 multiplied by 732 plus 5 ଲେଖିହେବ, ନୁହେଁ କି? ତ 10 multiplied by 732 plus 5, ଏମିତି ତୁମେ ଯେକୌଣସି ସଂଖ୍ୟା ନିଅ ଯାହାର ଏକକ ଘରେ 5 ଅଛି, ଏକକ ଘରେ 5 ଥିବା ତୁମେ ଯେକୌଣସି ସଂଖ୍ୟା ନିଅ ତାକୁ 10 multiplied by something plus 5 ଲେଖାଯାଇପାରିବ। ଆହୁରି ମଧ୍ୟ କିଛି ସଂଖ୍ୟା ଆମେ ଲେଖିବା। ମନେକର ଯେଉଁ 1025 ଲେଖିଛି, ଏଟା ହେଇଯିବ 10 multiplied by କେତେ? 10 multiplied by 102 plus 5। 10ରେ 102 ଗୁଣିଯିବ, ତାପରେ ସେଥିରେ 5 ଏଡ୍ ହେବ, ନୁହେଁ କି? ସେମିତିକା ମୁଁ ଆହୁରି କିଛି ସଂଖ୍ୟା ଲେଖିପାରିବି। ମନେକର ମୁଁ 75 ଲେଖିବି। ଓକେ, 75କୁ କେମିତି ଲେଖିପାରିବି ମୁଁ? 75 ଯେ 10 multiplied by 7 plus 5। ତ ଏଠି ତୁମେ କ'ଣ ଦେଖିଲ? ଯେକୌଣସି ସଂଖ୍ୟା ଯାହାର ଏକ ଘରେ 5 ଅଛି ତାକୁ 10 multiplied by something plus 5, 10 multiplied by something plus 5 ଏଇ ଫର୍ମାଟରେ ଲେଖାଯାଇ ପାରୁଛି। ତେବେ ସବୁ କଥାକୁ ମୁଁ ଯଦି ସମରାଇଜ କରି ଲେଖିବି ତାହେଲେ ମୁଁ ଲେଖିପାରିବି, ଯଦି m ଏକକ ଘରେ 5 ଥିବା ଏକ ପୂର୍ଣ୍ଣ ସଂଖ୍ୟା ହୁଏ ଏଇମାନଙ୍କ ଭଳିଆ, ତେବେ m is equal to 10 multiplied by n plus 5। ଏଠି ସବୁ କ୍ଷେତ୍ରରେ 10 ରେ କିଛି ଗୋଟେ ମଲ୍ଟିପ୍ଲାଏ ହେଇକି ସେଥିରେ 5 ଏଡ୍ ହେଉଛି। ଯଦି m ବଦଳରେ ତୁମେ 25 ନିଅ ତାହେଲେ 10 ରେ 2 ମଲ୍ଟିପ୍ଲାଏ ହେବ, ତାପରେ 5 ଏଡ୍ ହେବ। M ବଦଳରେ ଯଦି 325 ନିଅ ତାହେଲେ 10 ରେ 32 ମଲ୍ଟିପ୍ଲାଏ ହେଇକି 5 ଏଡ୍ ହେବ। M ବଦଳରେ 7325 ନିଅ, 10 ରେ 732 ମଲ୍ଟିପ୍ଲାଏ ହେଇକି 5 ଏଡ୍ ହେବ। M ବଦଳରେ ତୁମେ 1025 ନିଅ, 10 ରେ 102 ମଲ୍ଟିପ୍ଲାଏ ହେଇକି 5 ଏଡ୍ ହେବ। M ବଦଳରେ 75 ନିଅ, 10 ରେ 7 ମଲ୍ଟିପ୍ଲାଏ ହେଇକି 5 ଏଡ୍ ହେବ। ସୋ M ବଦଳରେ ତୁମେ ଯଦି ଏମିତି ଗୋଟେ ସଂଖ୍ୟା ନିଅ ଯାହାର ଏକ ଘରେ 5 ଥିବ ତାହେଲେ ତାର ଫର୍ମାଟ ହେବ 10 multiplied by n plus 5, और ତାକୁ 10n plus 5 ମଧ୍ୟ କହିହେବ। ଏବେ ଯଦି ମୁଁ m ର ବର୍ଗ ନିରୂପଣ କରିବି, ଅର୍ଥାତ୍ ବୋଥ ସାଇଡର ଉଭୟ ପାର୍ଶ୍ୱର ବର୍ଗ କରିବି, ତେବେ କ'ଣ ହବ? ତ m square କ'ଣ ହବ ଏଠି? 10n plus 5 ର ସ୍କୋୟାର ହବ। ଉଭୟ ପାର୍ଶ୍ୱରେ ମୁଁ ବର୍ଗ କଲି ଏବଂ ମୋତେ ଏହା ମିଳିଲା। ଏଠି m square ହେଇଯିବ, ଏଠି 10n plus 5 ର ସ୍କୋୟାର ହେଇଯିବ। A plus b ର ସ୍କୋୟାର ର ଫର୍ମୁଲା ତୁମେ ଜାଣିଛ, ସେ ଆଇଡେଣ୍ଟିଟି, ସେ ଅଭେଦଟା କ'ଣ ଥିଲା? A square plus 2ab plus b square। ସେଇ ଆଇଡେଣ୍ଟିଟିକୁ ମୁଁ ଏଠି ପୁଟ୍ କରିବି। ଏଠି a ହେଉଛି 10n ଆଉ b ହେଉଛି 5। ସୋ a square ମାନେ 10n ର ସ୍କୋୟାର, 2ab ତାମାନେ 2 multiplied by 10n multiplied by 5 plus b square ମାନେ 5 ର ସ୍କୋୟାର। କ୍ଲିୟର? ଏବେ 10n ର ସ୍କୋୟାର କେତେ ହେବ? 100n square. ଆଉ 2 into 10 into 5 ଯେ କେତେ ହେବ? 20 into 5 ଯେ 100n। ଆଉ 5 ର ସ୍କୋୟାର କେତେ ହେବ? 25। ଓକେ, ସୋ ମୁଁ ଫାଷ୍ଟ ଲେଖିବି 100n square, ତାପରେ କେତେ ହେବ? 100n, ତାପରେ କେତେ ହେବ? 25। ତ 100n square plus 100n plus 25। ଏଠି ଫାଷ୍ଟ ଦୁଇଟା ପଦରୁ 100 କମନ୍ ଯିବ, କାରଣ ଦୁଇଟା ପଦ ସହିତ 100 ଗୁଣିକି ଅଛି। ଯଦି 100 କମନ୍ ନିଏ ତେବେ କ'ଣ ହେବ? ଏଠି 100 କମନ୍ ନେଲେ ଏଠି ରହିଯିବ n square, ଏଠି ରହିଯିବ n, ନୁହେଁ କି?
ଏବେ n square ଆଉ n ରୁ ମଧ୍ୟ ଆଉ ଥରେ n common ଯିବ, କାରଣ n square ମାନେ n multiplied by n ଆଉ n ମାନେ n multiplied by 1। ତେବେ ୟା ପର ପଦରେ, ୟା ପର ଷ୍ଟେପରେ ମୁଁ ସେୟା ହିଁ କରିବି। ଏଠି 100, ଏଠି n square plus n ରୁ n common ଗଲା, n square ରୁ n common ଗଲେ n ରହିଲା ଆଉ n ରୁ n common ଗଲେ 1 ରହିବ। ପ୍ଲସ୍ 25 ଥିଲା, 25 ଲେଖୁଛି। ଓକେ, ଏବେ ୟାକୁ ସଜେଇକି ଲେଖିପାରିବି n into n plus 1 into 100 plus 25, ଏମିତି ମଧ୍ୟ ଲେଖିପାରିବି ମୁଁ। ଓକେ, ତ ଏଠି 25ଟା ଲାଷ୍ଟ ରହୁଛି, ତାକୁ ଛାଡ଼ିବନି। ତ ସବୁ କେସ୍ରେ ତାହେଲେ ହେଉଛି କ'ଣ ଏଠି ନା ଯେଉଁ ସଂଖ୍ୟା ଗୁଡ଼ାକ 5 ପୂର୍ବରୁ ଅଛନ୍ତି, ଆକ୍ଚୁଆଲି ଠିକ୍ସେ କହିବା ପାଇଁ ଗଲେ 5 ପୂର୍ବରୁ ଯେଉଁ ଅଙ୍କ ଗୁଡ଼ିକ ଅଛନ୍ତି ସେଇ ଅଙ୍କ ଗୁଡ଼ିକୁ ନେଇକି ତିଆରି ହେଉଥିବା ସଂଖ୍ୟା ଆଉ ତା ପର ସଂଖ୍ୟା ଗୁଣଫଳରେ 100 ଗୁଣୁଛି, ତାପରେ ଯେତିକି ଆନ୍ସର ମିଳୁଛି ସେଥିରେ 25 ଏଡ୍ ହେଉଛି। ଆଉ ଥରେ ରିପିଟ୍ କରୁଛି, ଯେଉଁ ଏକକ ଘରେ 5 ଥିବା ସଂଖ୍ୟାଟା ଦେଇଛି, 5 ପୂର୍ବରୁ ଯେଉଁ ସଂଖ୍ୟା ଅଛି ସେଥିରେ ତା ପର ସଂଖ୍ୟା ଗୁଣିକି ସେଥିରେ 100 ଗୁଣୁଛି ଏବଂ ସେଥିରେ 25 ଏଡ୍ ହେଉଛି। ଠିକ୍ ଅଛି, ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଓକେ, ତ ତୁମେ ଏବେ ଏବେ ଏଇ କଥା ପଢ଼ିଲ, ଯଦି ଗୋଟେ ସଂଖ୍ୟାର ଏକ ଘରେ 5 ଅଛି ତେବେ ତାକୁ 10n plus 5 ଫର୍ମାଟରେ ଲେଖାଯାଇପାରିବ ଏବଂ ସେ ସଂଖ୍ୟାର ବର୍ଗ କ'ଣ ହେବ ନା n into n plus 1 multiplied by 100 plus 25। ଏଇ କନସେପ୍ଟ ୟୁଜ୍ କରିକି ଆସ କିଛି ସଂଖ୍ୟାର ବର୍ଗ ନିରୂପଣ କରିବା। ଯଦି ମୁଁ 25ର ବର୍ଗ ନିରୂପଣ କରିବା ପାଇଁ ଚାହୁଁଛି ଏଇ କନସେପ୍ଟ ୟୁଜ୍ କରିକି, ତାହେଲେ ମୋତେ ଆଗ n କେତେ ଜାଣିବାର ଅଛି। ତ 25କୁ ମୁଁ ଆଗ ଏଇ ଫର୍ମାଟରେ ଲେଖିବି। 25 ଯେ କ'ଣ ହେବ 10 into 2 plus 5। ଏଠି 10 into n plus 5 ବଦଳରେ ମୁଁ ଲେଖିଲି 10 into 2 plus 5। ତ n ର ଭ୍ୟାଲ୍ୟୁ ଏଠି କ'ଣ 2। ଯେତେବେଳେ ମୁଁ 25ର ବର୍ଗ କରିବି ଅର୍ଥାତ୍ m square କରିବି, ସେତେବେଳେ ସେଇ 2 multiplied by 2 plus 1 multiplied by 100 plus 25 କରିବି। So 2 multiplied by 2 plus 1 ଯେ 3 multiplied by 100 ଯେ 300। ଆକ୍ଚୁଆଲି ମୁଁ ଠିକ୍ କହିଲି କି ମୁଁ ଭୁଲ କହିଦେଲି ଏବେ? 2 multiplied by 2 plus 1 ଯେ 3, so 2 multiplied by 3 ଯେ 6, 6 multiplied by 100 କେତେ ହେବ 600। 6 multiplied by 100 କେତେ ହେବ 600। 600 ରେ 25 add ହେଲେ 625 ହେବ। ମୁଁ ଷ୍ଟେପ୍ ୱାଇଜ୍ କରୁଛି, ଦେଖ। ୟା ପରେ 25ର ସ୍କୋୟାର ମୁଁ କରିବି। 25ର ସ୍କୋୟାର ଇକ୍ୱାଲ୍ ଟୁ n ହେଉଛି ଏଠି କେତେ 2। So n multiplied by n plus 1 ମାନେ 2 multiplied by 2 plus 1 into 100। 2 multiplied by 2 plus 1 ଯେ 3, 2 multiplied by 3 ଯେ 6, 2 multiplied by 3 ଯେ 6, 6 multiplied by 100 କେତେ ହେବ 600, 600 ତାପରେ ପ୍ଲସ୍ 25 ମଧ୍ୟ ଅଛି। ତ n into n plus 1 into 100 plus 25 ସେଇ ଫର୍ମାଟ୍ରେ ମୁଁ ଲେଖିଦେଲି। ଏଠି n ଥିଲା 2। Okay, 2 multiplied by 2 plus 1 multiplied by 100 plus 25। ତ ଏଇଟା ହେଇଯିବ 600, କାରଣ 2 into 3 ଯେ 6, 6 into 100 ଯେ 600 plus 25। So 600 plus 25 ଯେ କେତେ ହେବ 625। ଏଠି ତୁମେ ଇଜିଲି ମନେ ମନେ କେମିତି ଜାଣିପାରିବ, ପରୀକ୍ଷାରେ ତୁମେ ଏତେ ବଡ଼ ଷ୍ଟେପ୍ ଦେଇକି ତ ଯିବନି ନା। ଦେଖ, ମନେକର ଯେଉଁ 25ର ବର୍ଗ ନିରୂପଣ କରିବାର ଅଛି, ତ ତୁମେ ଦେଖିବ 5 ପୂର୍ବରୁ କେଉଁ ଅଙ୍କ ଅଛି। 5 ପୂର୍ବରୁ ଏଠି 2 ଅଛି, ତ 2 ଆଉ ତାପର ଅଙ୍କ, ତାପର ସଂଖ୍ୟା, ଆକ୍ଚୁଆଲି 2 ଆଉ ତାପର ସଂଖ୍ୟାର ଗୁଣଫଳରେ ତୁମେ 100 ଗୁଣିକି 25 ଆଡ଼୍ କରିଦେବ। ବା ଆହୁରି ଇଜି, 2 ଆଉ ତାପର ସଂଖ୍ୟାକୁ ଗୁଣିକି ଯାହା ହେଲା ସେଟା ଲେଖିବ, ତା ପାଖରେ 25 ବସିଦେବ। 2 ଗୁଣନ 3 ଯେ 6, 6 ପାଖରେ 25 ବସିଦେବ, 625। ଓକେ, ଯଦି ତୁମେ ସୂତ୍ର ଅନୁସାରେ ବା ଯେମିତି ପଦ୍ଧତିରେ ଲେଖିବା କଥା ସେ ଅନୁସାରେ ଲେଖିବା ପାଇଁ ତୁମ କ୍ୱେଶ୍ଚନରେ ଦେଇଛି, ତାହେଲେ ତୁମେ ଏମିତି ଷ୍ଟେପ୍ ୱାଇଜ୍ ଲେଖିବ। ଆଉ ଯଦି ଡାଇରେକ୍ଟ ତୁମେ ମନେ ମନେ କାଲକୁଲେଟ୍ କରିବା ପାଇଁ ଚାହୁଁଛ, ଜଷ୍ଟ 5 ପୂର୍ବରୁ ଯେଉଁ ସଂଖ୍ୟା ଅଛି ତା ପର ସଂଖ୍ୟାରେ ତାକୁ ମଲ୍ଟିପ୍ଲାଏ କରିକି ତା ପାଖରେ 25 ବସିଦେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏବେ 35 ଅଛି, 35କୁ ମୁଁ ଏମିତି ଲେଖିପାରିବି, କ'ଣ ହେବ ସେଟା? Very good, 10 into 3 plus 5।
10 into 3 plus 5 ରେ n ର ଭ୍ୟାଲ୍ୟୁ ହେଉଛି କେତେ? 3। N ର ଭ୍ୟାଲ୍ୟୁ ହେଉଛି 3। ସୋ 35 ର ସ୍କୋୟାର ରେ ମୁଁ ସେୟା ହିଁ କରିବି, 35 ସ୍କୋୟାର ଯେ n into n plus 1 into 100 plus 25, ମାନେ ଏଠି ହେଇଯିବ କେତେ? 3 into 3 plus 1 into 100 plus 100। ଏଠି ମୁଁ ପ୍ଲସ୍ 100 ଭୁଲରେ କହିଦେଲି, ମଲ୍ଟିପ୍ଲାଏଡ୍ ବାଇ 100। ସୋ n ର ଭ୍ୟାଲ୍ୟୁ ହେଉଛି 3 n into n plus 1 multiplied by 100 ଫର୍ମୁଲାରେ ଥିଲା, ସେୟା ହିଁ ମୁଁ ଲେଖିଲି 3 into 3 plus 1 multiplied by 100, 3 multiplied by 3 plus 1 multiplied by 100 ପରେ କ'ଣ ଥିଲା? 25 ଏଡ୍ ହେଇକି ଥିଲା, ଏଠି ମଧ୍ୟ ଏଡ୍ କରିବି 25। ତ 25 ଏଡ୍ ହେଇସାରିଲା ପରେ ଏଇଟା ଟୋଟାଲର ଭ୍ୟାଲ୍ୟୁ କ'ଣ ହବ? 3 into 4 ଯେ 12, 12 into 100 ଯେ 1200, 1200 plus 25, 1200 plus 25 ଯେ 1225, ଓକେ, ଅର୍ 1225। ୟାକୁ ସହଜରେ ଏମିତି ଜାଣିପାରିବ, 5 ପୂର୍ବରୁ ଯେଉଁ ସଂଖ୍ୟା ଅଛି ସେ ହେଉଛି 3, 3 ଆଉ ତା ପର ସଂଖ୍ୟାକୁ ଗୁଣିକି ଯାହା ହବ ତା ପାଖରେ 25 ବସିଦେବ। 3 ଆଉ ତା ପର ସଂଖ୍ୟା 4କୁ ଗୁଣିଲେ କେତେ ହେବ? 12, 12 ପାଖରେ 25 ବସିଦେବ, ଆନ୍ସର ପାଖରେ ପହଞ୍ଚିଯିବ। ଓକେ, ସହଜରେ ମନେ ମନେ କରିବାର ଉପାୟ ହେଉଛି ସେଇଟା। 3 ଆଉ 4କୁ ଗୁଣିକି ଯେତିକି ହେବ ତା ପାଖରେ 25 ବସିଦେଲେ ତୁମକୁ 35ର ସ୍କୋୟାର ମିଳିଯିବ। କେତେ? 1225। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି, ଆଉ ଗୋଟେ ସଂଖ୍ୟାର ବର୍ଗ ନିରୂପଣ କରିବା ଏଇ ସୂତ୍ର ପ୍ରୟୋଗ କରିକି। ଏବେ 125 ଅଛି, ଠିକ୍ ସେଇଭଳିଆ 125କୁ 10n plus 5 ଫର୍ମାଟରେ ଲେଖିପାରିବ ତୁମେ। କ'ଣ ହବ କୁହ? 10 into 12 plus 5, 10 into 12 ଯେ 120, 10ରେ 12 ମଲ୍ଟିପ୍ଲାଏ ହେଲେ କ'ଣ ହବ? 12 ଦଶ 120, 120 ଯୁକ୍ତ 5 125। ଏବେ n ର ଭ୍ୟାଲ୍ୟୁ କେତେ ହେଲା? 12। 10n plus 5 ଫର୍ମାଟରେ ଲେଖିଲ ତ 10n, n ହେଉଛି 12। ଏବେ m square ବା 125ର ସ୍କୋୟାର କ'ଣ ହବ? N into n plus 1 into 100 plus 25, ମାନେ 12 into 12 plus 1 into 100 plus 25। ସେୟା ହିଁ ମୁଁ ଲେଖିବି, 125ର ସ୍କୋୟାର ସମାନ 12 multiplied by 12 plus 1 multiplied by 100, ଏଇଭଳିଆ ଫର୍ମାଟରେ ଲେଖିଲି ମୁଁ, ପ୍ଲସ୍ 25। ଓକେ, ଏବେ 12 into 12 plus 1, ଅର୍ଥାତ୍ 12ରେ 13 ମଲ୍ଟିପ୍ଲାଏ ହେଲେ କେତେ ହେବ? 156, 156ରେ 100 ଗୁଣିଲେ 15600 ପ୍ଲସ୍ 25, 15600 ପ୍ଲସ୍ 25, 15,600 plus 25, ଯେ ୟାର ଆନ୍ସର ହେଇଯିବ 15625। ବା ୟାକୁ ସହଜରେ ଜାଣିପାରିବ, 5 ପୂର୍ବରୁ ଯେଉଁ ସଂଖ୍ୟା ଅଛି, କିଏ ଅଛି? 12, 12 ଆଉ ତା ପର ସଂଖ୍ୟାକୁ ଗୁଣିକି ଯାହା ଆନ୍ସର ମିଳିବ ତା ପାଖରେ 25 ବସିଦେବ। 12 ଆଉ ତା ପର ସଂଖ୍ୟା 13କୁ ମଲ୍ଟିପ୍ଲାଏ କଲେ 156, 156 ପାଖରେ 25 ବସିଦେଲେ ତୁମକୁ ଆନ୍ସର ପାଖରେ ପହଞ୍ଚିବାର ମୌକା ମିଳିଯିବ। ଓକେ, ଦେଖ ଏଠି ତାହେଲେ ଏକ ଘରେ ଯେଉଁ ସଂଖ୍ୟା ମାନଙ୍କର 5 ଅଛି ତାଙ୍କର ବର୍ଗ ଏମିତିକା ନିରୂପଣ କରାଯାଏ। ଏବେ ଆସ ଦ୍ୱିତୀୟ ପଦ୍ଧତି ବିଷୟରେ ଜାଣିବା, ଯେଉଁ ସର୍ଟକଟ୍ ମେଥଡରେ ଆମେ ବର୍ଗ ନିରୂପଣ କରିପାରିବା। Let's proceed. ଦ୍ୱିତୀୟ ପଦ୍ଧତିରେ ଅଛି a square minus b square is equal to a plus b multiplied by a minus b, ଅଭେଦ ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଆଚ୍ଛା, ଏଇ ଅଭେଦ ବିଷୟରେ ତୁମେ ଆଗରୁ ଜାଣିଥିଲ। ତୁମେ ଯଦି a plus b ରେ a minus b କୁ ମଲ୍ଟିପ୍ଲାଏ କରିଦିଅ ତାହେଲେ ତୁମେ a square minus b square ପାଖରେ ପହଞ୍ଚିଯିବ। ଓକେ, ତ ତୁମେ ନିଜେ ମଧ୍ୟ ମଲ୍ଟିପ୍ଲାଏ କରି ଦେଖିପାର। ମୁଁ ଏବେ ସେ ପୁରୁଣା ପାଠକୁ ପଢ଼େଇବିନି, ଏବେ ନୂଆ ପାଠ ପଢ଼ିବା। ଏବେ ଏଇ ଅଭେଦକୁ ପ୍ରୟୋଗ କରିକି ଆମେ ସଂଖ୍ୟାର ବର୍ଗ ନିରୂପଣ କରିବା। ଓକେ, ମୁଁ ଏଇ ଅଭେଦଟାକୁ ଟିକେ ମଡିଫାଇ କରିବି। A square minus b square equal to a plus b multiplied by a minus b ଲେଖିବା ଯାହା, ଏଠି ଲେଖିପାରିବି ମୁଁ ଯେ a square equal to a plus b multiplied by a minus b plus b square। ଅର୍ଥାତ୍ ଗୋଟେ ସଂଖ୍ୟାର ସ୍କୋୟାର ଯେ ସେ ସଂଖ୍ୟାରେ କିଛି ଗୋଟେ ଏଡ୍ ହେବ ଏବଂ ସେ ସଂଖ୍ୟାରୁ ସେତିକି ବିୟୋଗ ହେବ ଏବଂ ସେଇ ଯେତିକି ଏଡ୍ ଆଉ ସବଷ୍ଟ୍ରାକ୍ଟ ହେଉଥିଲା ତାର ବର୍ଗଟା ସମ୍ ହେବ, ତାର ବର୍ଗଟା ମିଶିବ। ଓକେ, ଗୋଟେ ସଂଖ୍ୟାର କିଛି ଗୋଟେ ଏଡ୍ ହେବ, ଯେଟା ଏଡ୍ ହେଉଛି ସେ ସଂଖ୍ୟାରୁ ସେଇଟା ସବଷ୍ଟ୍ରାକ୍ଟ ହେଇକି ମଲ୍ଟିପ୍ଲାଏ ହେବ, ତାପରେ ଯେଉଁଟା ଏଡ୍ ଆଉ ସବଷ୍ଟ୍ରାକ୍ଟ ହେଉଛି ସେଇଟାର ବର୍ଗ ସେଇ ପୁରାଟାରେ ମିଶିବ। ଠିକ ଅଛି, ଏକ୍ଜାମ୍ପଲ ସହିତ ବୁଝିବା। ଓକେ, ମନେକର ଯୋଉ ଏଇଟାକୁ ୟୁଜ୍ କରିକି ଆମେ ଗୋଟେ ସଂଖ୍ୟାର ବର୍ଗ ନିରୂପଣ କରିବା। ମନେକର ଯୋଉ ଏ କୁ ଆମେ 27 ନେବା ପ୍ରଥମେ, ଠିକ ଅଛି। ଏ କୁ ଯଦି ତୁମେ 27 ନିଅ ତାହେଲେ ବି କେତେ ନେଲେ ଠିକ ହବ?
ଦେଖ, ସାଧାରଣତଃ ବି କୁ ଏମିତି ଗୋଟେ ସଂଖ୍ୟା ନିଆଯାଏ ଯେମିତି ଏ ଆଉ ବି କୁ ଏଡ୍ କରିଦେଲେ 10ର ଗୋଟେ ଗୁଣିତକ ମିଳୁଥିବ। ଓକେ, ବି କୁ ଏମିତି ଗୋଟେ ସଂଖ୍ୟା ନିଆଯାଏ ଯେମିତି ଏ ଆଉ ବି କୁ ଏଡ୍ କରିଦେଲେ ବା ଏ ଆଉ ବି ର ସବଷ୍ଟ୍ରାକ୍ସନ 10ର ଗୋଟେ ଗୁଣିତକ ହଉଥିବ। ମୁଁ କଲେ ତୁମେ ବୁଝିପାରିବ ଏବେ। ତ ଏବେ ବି ତାହେଲେ 3 ନେଲେ ହେବ, କାରଣ 27ର ପାଖାପାଖି 10ର ଗୁଣିତକ ହେଉଛି 30। 27ର ସବୁଠୁ ପାଖରେ ଥିବା 10ର ଗୁଣିତକ କିଏ? 30। 20 ନୁହେଁ, 20 7 ଏପଟକୁ ଅଛି, ବାଁକୁ ଅଛି, କିନ୍ତୁ 30 ଜଷ୍ଟ 3 ଡାହାଣକୁ ଅଛି। 30 ମାଇନସ୍ 27 ଯେ କେତେ? 3। ତେଣୁ ବି ର ଭ୍ୟାଲ୍ୟୁ କେତେ ନେବି ମୁଁ? 3 ନେବି ବା 3 ନେବି। ତେବେ b equal to 30 minus 27 equal to 3। Okay, ତ ଯଦି ମୁଁ 27 ବଦଳରେ ଯଦି 22 ନେଇଥାନ୍ତି, ତାହେଲେ ଏଠି ବି ର ଭ୍ୟାଲ୍ୟୁ କେତେ ନେଇଥାନ୍ତି? 2 ନେଇଥାନ୍ତି, କାରଣ 22 ମାଇନସ୍ 20 ଯେ 2। ବୁଝିପାରୁଛ ନାହିଁ? କାରଣ 22 ପାଖକୁ 30 ନୁହେଁ, 20 ଅଛି। ତେଣୁ 20 ଆଉ 22 ଭିତରେ ବ୍ୟବଧାନ କେତେ? 2। ସେଇଟାକୁ ହିଁ ବି ନେବି। ଯଦି ମୁଁ ଏ କୁ 28 ଯଦି ନେଇଥାନ୍ତି, ତେବେ ବି କ'ଣ ହେଇଥାନ୍ତା? 28 ପାଖ ଥିବା 10ର ଗୁଣିତକ କିଏ? 30। ତ 30 ମାଇନସ୍ 28 ଯେ 2, ବି ନେଇଥାନ୍ତି 2। ବୁଝି ଆସୁଛି ନା ନାହିଁ? ତ ଏଇଭଳିଆ ସବୁ ହଉଛି। ଯଦି ଏ 36 ହେଇଥାନ୍ତା, ତେବେ ବି କ'ଣ ହେଇଥାନ୍ତା? 36 ପାଖରେ ଥିବା 10ର ଗୁଣିତକ କିଏ? 40, 40। ତେଣୁ 36ଟା 40 ଠାରୁ କେତେ କମ୍? 4 କମ୍। ଅର୍ଥାତ୍ 40 ବିୟୋଗ 36 ଯେ 4। ଅର୍ଥାତ୍ ବି ର ଭ୍ୟାଲ୍ୟୁ ମୁଁ 40 minus 36 equal to 4 ନେଇଥାନ୍ତି। ବି ର ଭ୍ୟାଲ୍ୟୁ ମୁଁ 4 ନେଇଥାନ୍ତି। ଓକେ, ଯଦି ଏ ର ଭ୍ୟାଲ୍ୟୁ 36 ହୁଏ, ବି ର ଭ୍ୟାଲ୍ୟୁ 4 ହବ। ସେମିତି ଯଦି ଏ ର ଭ୍ୟାଲ୍ୟୁ 31 ହୁଏ, ଯଦି ଏ ର ଭ୍ୟାଲ୍ୟୁ 31 ହୁଏ, ତେବେ ବି ର ଭ୍ୟାଲ୍ୟୁ କ'ଣ ହବ? 1 ହବ। କାରଣ 31 ପାଖରେ ଥିବା 10ର ଗୁଣିତକ କିଏ? 30। 30 ଆଉ 31 ଭିତରେ ଡିଫରେନ୍ସ କେତେ ଅଛି? 1 ଅଛି। ତ ମୁଁ ଲେଖିପାରିବି ସେଇ କଥା, b equal to 31 minus 30 equal to 1। ଏବେ ଆମେ ପ୍ରଥମେ ଯେଉଁ ଏକ୍ଜାମ୍ପଲଟା ନେଇଥିଲେ ତାକୁ ସମାଧାନ କରିବା। ମନେକର ଯୋଉ a equal to 27, ତେବେ b କ'ଣ ହବ? 30 minus 27 ଯେ 3। B equal to କେତେ ହେବ? 3 ହବ। ତୁମକୁ ଏବେ ଏବେ ହିଁ ବୁଝେଇଥିଲି, 27ର ସବୁଠୁ ନିକଟତମ 10ର ଗୁଣିତକ ହେଉଛି 30। ତେଣୁ 30 ଆଉ 27 ଭିତରେ ଯେତିକି ଡିଫରେନ୍ସ, ଯେତିକି ବ୍ୟବଧାନ, ସେଇଟାକୁ ହିଁ ବି ର ଭ୍ୟାଲ୍ୟୁ ନିଆଯିବ। ଓକେ, ଏବେ ଏ ସ୍କୋୟାର ଯଦି ମୁଁ ଡିଟରମାଇନ୍ କରେ ବା 27ର ସ୍କୋୟାର ଯଦି ମୁଁ ନିର୍ଣ୍ଣୟ କରେ, ତେବେ ସେଟା ହେଇଯିବ 27 plus 3 multiplied by 27 minus 3 plus ଏଠି ବି କ'ଣ ନିଆହେଉଥିଲା? 3, 3ର square, 27 plus 3 multiplied by 27 minus 3 plus 3ର square. ତ ମୁଁ ସେୟା ହିଁ ଲେଖୁଛି, ଏ ସ୍କୋୟାର ବଦଳରେ 27ର ସ୍କୋୟାର, 27ର square equal to 27 plus 3, 27 plus 3 multiplied by 27 minus 3 plus 3ର square. ମୁଁ ଓଡ଼ିଆ ଇଂଲିଶ ମିଶେଇ ଦେଉଛି, ତେଣୁ don't be confused. ଠିକ୍ ଅଛି, ଏବେ କ'ଣ ହେବ ମୋତେ କୁହ? 27 plus 3 ଯେ 30, 27 minus 3 ଯେ 24, 3ର ସ୍କୋୟାର ହେଉଛି 9। ସବୁ ଭ୍ୟାଲ୍ୟୁ ଗୁଡ଼ା ମୁଁ ଲେଖୁଛି। 30 multiplied by 24, କିଛି ସାଇନ୍ ନାହିଁ ମାନେ ମଲ୍ଟିପ୍ଲିକେସନ୍ ସାଇନ୍ ଅଛି, ତ 30 multiplied by 27 minus 3 equal to 24 plus 3 ର ସ୍କୋୟାର ହେଉଛି 9। 30 multiplied by 24 plus 9। ଆଚ୍ଛା, 24 କ ପଣିକା ଶିଖିଛ? 24 ତିରି କେତେ ହେବ କୁହ? 24 ତିରି କେତେ? 72। ତ ଏଠି ଶୂନ ଗୋଟେ ବସିଦେଲେ 720 ଯୁକ୍ତ 9। ତ ଏଠି 720 ଯୁକ୍ତ 9, 720 ପ୍ଲସ୍ 9 କେତେ ହେବ? 729। This is our answer. 27 square ତାହେଲେ 729 ହେଲା, ଅର୍ଥାତ୍ 30 ଗୁଣନ 24 ଯୁକ୍ତ 9। ଓକେ, 30 ଗୁଣନ 24, ଡିଫରେନ୍ସର ସ୍କୋୟାର ସେଥିରେ ଏଡ୍ ହେଇଗଲା। ତୁମର ଯେତେ ପ୍ରାକ୍ଟିସ୍ ହବ, ସେତେ ଫାଷ୍ଟ ତୁମେ କହିପାରିବ ଏ କଥା ଗୁଡ଼ାକ। ଓକେ, ତ ଏଗୁଡ଼ା ଏବେ ତୁମକୁ କଷ୍ଟ ଲାଗୁଥାଇପାରେ, କାହିଁକିନା ନୂଆ ନୂଆ ଶିଖୁଛ, କିନ୍ତୁ ୱାନ୍ସ ତୁମେ ଜାଣିଯିବ, ଫ୍ୟାମିଲିଆର ହେଇଯିବ, ଫଟାଫଟ ତୁମେ କହିପାରିବ। 27ର ସ୍କୋୟାର କେତେ ନା 27ର ପାଖରେ କିଏ ଅଛି? 30। 30 ଆଉ 27 ଭିତରେ ଡିଫରେନ୍ସ କେତେ? 3। ତେଣୁ ପାଖରେ ଥିବା ସଂଖ୍ୟାକୁ ସ୍କୋୟାର କରିଦିଅ, ଆକ୍ଚୁଆଲି ସରି, ସ୍କୋୟାର ନୁହେଁ, ପାଖରେ ଥିବା ସଂଖ୍ୟା ଗୁଣନ ତାର ଡିଫରେନ୍ସ ରୁ ବିୟୋଗ କରିକି ମଲ୍ଟିପ୍ଲାଏ କରିଦିଅ। 27ର ପାଖରେ ଥିବା ସଂଖ୍ୟା ହେଉଛି, ପାଖରେ ଥିବା 10ର ଗୁଣିତକ ସଂଖ୍ୟା ହେଉଛି 30। 30 ଗୁଣନ 24 ଯେ 720, ସେଥିରେ ଆଡ଼୍ କରିଦିଅ ଯେଉଁ ଡିଫରେନ୍ସଟାକୁ, ଡିଫରେନ୍ସର ସ୍କୋୟାରଟାକୁ।
ତ କେତେ ହେବ ଦେଲେ 729 ହେବ। ଠିକ୍ ଅଛି। ତ ତୁମେ ଯଦି ନ ବୁଝିପାରୁଛ ତାହେଲେ ଭିଡ଼ିଓ ପଜ୍ କରିକି ତୁମେ ଆଉ ଥରେ ରିପ୍ଲେ ବି କରିକି ଦେଖିପାର। ମୁଁ ଆଉ ଗୋଟେ ସେମିତି ସଂଖ୍ୟାର ବର୍ଗ ନିରୂପଣ କରିବି ଏଇ ପଦ୍ଧତିରେ। ଯଦି a equal to 38 ହୁଏ ତେବେ କ'ଣ ହେବ? ବି ର ଭ୍ୟାଲ୍ୟୁ କ'ଣ ହେବ? 38 ପାଖରେ ଥିବା 10ର ଗୁଣିତକ 40। ସୋ b equal to 40 ବିୟୋଗ 38, 40 minus 38, 40 minus 38 ଯେ କେତେ? 2। So b equal to 2। ଏବେ a square equal to a plus b multiplied by a minus b plus b square, ଏଇ ଫର୍ମୁଲାଟା ପକେଇଲେ a ବଦଲେ 38 plus 2 multiplied by 38 minus 2 plus 2 square, b square ମାନେ b ହେଉଛି ଏଠି 2, ତେଣୁ 2 square। ତ ସେୟା ହିଁ ମୁଁ ଲେଖିବି, 38 ର square equal to 38 plus 2 multiplied by 38 minus 2 plus 2 square। 38 plus 2 କେତେ ହେବ? 40। 40 multiplied by 36 plus 4। Okay, so 40 multiplied by 36 ଯେ କେତେ? ସିମ୍ପଲି ତୁମେ 36ରେ ଆଗେ 4 ମଲ୍ଟିପ୍ଲାଏ କର। 36ରେ 4 ମଲ୍ଟିପ୍ଲାଏ କଲେ କେତେ ହେବ? ଦେଖ, 30 120, 6 6 24, 120ରେ 24 ଏଡ୍ କଲେ କେତେ ହେବ? 144। 144 ପ୍ଲସ୍ 4 ନୁହେଁ କି? ତ 144, 144 ପ୍ଲସ୍ 4, ମୁଁ ଏଠି ଜିରୋ କୁଆଡ଼ୁ ଆଣିଲି? ଏଠି 40 ଥିଲା। 36ରେ ଯଦି ଜଷ୍ଟ 4 ମଲ୍ଟିପ୍ଲାଏ ହେଇଥାନ୍ତା ତାହେଲେ 144 ଲେଖିଥାନ୍ତି ମୁଁ। ଜିରୋ ଯେହେତୁ ଥିଲା, 40 ଯେହେତୁ ମଲ୍ଟିପ୍ଲାଏ ହେଉଥିଲା, ତେଣୁ ଆଉ ଗୋଟେ ଜିରୋ ଲେଖିଲି। ତ ଏଠି 1440, 144 ମୁଁ ଭୁଲ କହୁଥିଲି, କାରଣ ଏଠି ଜିରୋକୁ ମୁଁ ଛାଡ଼ି ଦେଉଥିଲି। 144 ହେବନି, 1440 ହେବ। 1440ରେ 4 ଏଡ୍ ହେଲେ କ'ଣ ହେଇଯିବ? 1444, ନୁହେଁ କି? ଏଇଟା ହେଉଛି ଆମର ଆନ୍ସର। ବୁଝିପାରୁଛୁ କି ନାହିଁ? ତ ପ୍ରଥମେ ଏ ହେଉଛି 38, ବି ହେଉଛି 2। ଏବେ ଏଇ ଫର୍ମୁଲାଟା ପକେଇଲି, 38ର ସ୍କୋୟାର ନିର୍ଣ୍ଣୟ କଲି, a plus b multiplied by a minus b ମାନେ 38 plus 2 multiplied by 38 minus 2 plus b square ମାନେ 2 ସ୍କୋୟାର। 38ରେ 2 ମଲ୍ଟିପ୍ଲାଏ ହେଲେ 40 ହେଲା, 38 2 ମାଇନସ୍ ହେଲେ 36 ହେଲା, 2ର ସ୍କୋୟାର ହେଲା 4। 40 multiplied by 36 equal to 1440। 1440ରେ 4 add ହେଲେ 1444 ବା କେତେ ଏଟା ହେଉଛି? 1444, 1444 କହିଲେ ବି ହେବ। ବୁଝି ଆସୁଛି? ସେହିପରି ଯଦି a equal to 22 ନିଆଯାଏ ତେବେ କ'ଣ? 22ର ନିକଟତମ 10ର ଗୁଣିତକ ହେଉଛି 20, ଆଉ 20 ଆଉ 22 ମଧ୍ୟରେ କେତେ ବ୍ୟବଧାନ ଅଛି? 2, ଡିଫରେନ୍ସ 2 ଅଛି। So b equal to 22 minus 20 equal to 2, b equal to 2 ହେଲା। ଏଠି ଯଦି ମୁଁ ଫର୍ମୁଲା ପକାଇ, ଯେଉଁ ଫର୍ମୁଲା ତୁମେ ଜାଣିଥିଲ, a plus b multiplied by a minus b plus b square, ସେଇ ଫର୍ମୁଲା ଅନୁସାରେ a square ବା 22ର ସ୍କୋୟାର କ'ଣ ହେବ? 22ର ସ୍କୋୟାର ହେବ 22 ପ୍ଲସ୍ 2 ମଲ୍ଟିପ୍ଲାଏଡ୍ ବାଇ 22 ମାଇନସ୍ 2 ପ୍ଲସ୍ 2 ସ୍କୋୟାର, ନୁହେଁ କି? 22 plus 2 multiplied by 22 minus 2 plus 2 square। 22 plus 2 ଯେ 24, 22 minus 2 ଯେ 20, plus 2 ର ସ୍କୋୟାର କେତେ ହେବ? 2 ର ବର୍ଗ କେତେ ହେବ? 4। ତ ଲେଖୁଛି ସେୟା ମୁଁ, 24 multiplied by 20 plus 4। ଏଠି 24 ଦୁନେ କେତେ? 48, ତେଣୁ 480 ହେଇଯିବ। 480 ପ୍ଲସ୍ 4, 480 ପ୍ଲସ୍ 4 ଯେ 484। ତାହେଲେ 22ର ବର୍ଗ କେତେ? 484। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେହିପରି ଯଦି a equal to 46 ହୁଏ ତେବେ b ର ଭ୍ୟାଲ୍ୟୁ କେତେ ହେବ? ଦେଖ, ଏଠି 46ର ନିକଟତମ 10ର ଗୁଣିତକ କିଏ? 50, 50। ଆଉ 50 ଆଉ 46 ମଧ୍ୟରେ କେତେ ଡିଫରେନ୍ସ ଅଛି? 4 ଡିଫରେନ୍ସ ଅଛି। ତ b ର ଭ୍ୟାଲ୍ୟୁ 4 ହେବ। B equal to 50 minus 46 ଯେ 4। ଏବେ ମୁଁ ଲେଖିପାରିବି 46ର ସ୍କୋୟାର ଇକ୍ୱାଲ୍ ଟୁ 46ର ବର୍ଗ କ'ଣ ହେବ? 46 plus 4 multiplied by 46 minus 4 plus 4 ର ସ୍କୋୟାର, ନୁହେଁ କି? ତ ସେୟା ହିଁ ମୁଁ ଲେଖିବି, 46 square equal to 46 plus 4, ଅର୍ଥାତ୍ a plus b multiplied by a minus b, ତାମାନେ 46 minus 4 plus b square, 4 square। ଏଟା କେତେ ହେଇଯିବ? 50। 46 plus 4 equal to 50। ଏବେ 46 minus 4 equal to 42। 4 ର ସ୍କୋୟାର ହେଉଛି 16। 50 multiplied by 42 plus 16। ଏବେ ଏହାର ଆନ୍ସର ହେବ, ଯଦି ମୁଁ 42କୁ 5ରେ ମଲ୍ଟିପ୍ଲାଏ କରିବି ତେବେ କ'ଣ ହେଇଯିବ?
40ରେ 5 ମଲ୍ଟିପ୍ଲାଏ ହେଲେ 4 ପଞ୍ଚା 20, ଏଠି 200, 200 ହେବ। ଯଦି ମୁଁ 40କୁ 5ରେ ମଲ୍ଟିପ୍ଲାଏ କରେ, 2କୁ 5ରେ ମଲ୍ଟିପ୍ଲାଏ କଲେ 10, 210 ଆଉ 0, ତାମାନେ 2100 ଯୁକ୍ତ 16 ନୁହେଁ କି? 2100 ଯୁକ୍ତ 16 ଯେ କେତେ? 2116 ବା 2116, ସେଟା ହେଉଛି 46ର ବର୍ଗ। ତ ତୁମେ ଜାଣିଗଲ କେମିତି a square equal to a plus b multiplied by a minus b plus b square ଅଭେଦ ପ୍ରୟୋଗ କରିକି ବର୍ଗ ନିରୂପଣ କରାଯାଏ। Let's proceed. ଏବେ 3 ନମ୍ବର ମେଥଡରେ ଆସୁଛି x plus a multiplied by x plus b equal to x square plus a plus bx plus ab ଅଭେଦ ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଓକେ, ଅଭେଦଟାକୁ ମୁଁ ଟିକେ ମଡିଫାଇ କରିବି। ଫାଷ୍ଟ x square, ତାପରେ a plus bx plus ab ଅଛି। X plus a multiplied by x plus b equal to x square plus a plus bx plus ab ଅଛି। ଏଇ ପ୍ରଥମ ଦୁଇଟା ଟର୍ମରୁ ମୁଁ x common ନେଇପାରିବି। X ଯଦି କମନ୍ ନେଇଯାଏ ତେବେ ଏଇଟା ଏଇଭଳିଆ ହେଇଯିବ। ଯାହା ଥିଲା ପ୍ରଥମେ ତ ସେୟା ଲେଖିଲି। ଏ ଦୁଇଟା ଟର୍ମରୁ x common ନେଲେ, ଏଠି x square ରୁ x common ନେଲେ x ରହିବ, a plus b ରୁ x common ଗଲେ a plus b ରହିବ, ତାପରେ ab ଥିଲା ab ଲେଖିଲି। ଏବେ ତୁମେ ଭାବୁଥିବ ମୁଁ ଏଇଟାକୁ କେମିତି ଗୋଟେ ସଂଖ୍ୟାର ବର୍ଗ ନିରୂପଣ ପାଇଁ ୟୁଜ୍ କରିବି। ଦେଖ, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦଉଛି। ମନେକର ଯୋଉ 17ର ସ୍କୋୟାର ମୁଁ ଡିଟରମାଇନ୍ କରିବି। 17ର ସ୍କୋୟାର ମାନେ କ'ଣ? 17 ମଲ୍ଟିପ୍ଲାଏଡ୍ ବାଇ 17। ତାକୁ ମୁଁ ଏମିତି ଲେଖିପାରିବି ନା 10 plus 7 multiplied by 10 plus 7। ଏବେ ଦେଖ, ଏଠି both a and b 7 ହେଉଛି ନୁହେଁ କି? X ଟା ହେଉଛି 10, so x plus a multiplied by x plus b। ୟାକୁ ମୁଁ ଲେଖିପାରିବି 10 multiplied by 10 plus 7 plus 7, କାରଣ ଦୁଇଟା ଏକା, plus 7 into 7। ଏଠି ଯେଇଠି ସାଇନ୍ ନାହିଁ ତାମାନେ ତୁମେ ବୁଝିନେବ ମଲ୍ଟିପ୍ଲିକେସନ୍ ସାଇନ୍ ଅଛି। ତ ଏଠି ସେୟା ହିଁ ଲେଖିଲି ମୁଁ, 10 multiplied by 10 plus 7 plus 7 plus 7 multiplied by 7। ଏବେ ଏଇଟା କେତେ ହେଇଯିବ? 14 10 24, 24 ଗୁଣନ 10 240, ଏଠି 749। ତ 10 ଗୁଣନ 24 ପ୍ଲସ୍ 49 ଯେ 240 ପ୍ଲସ୍ 49 ଯେ 289। ତ 289 ହେଉଛି 17ର ସ୍କୋୟାର, ଯେଟାକୁ ମୁଁ ଏଇ ଅଭେଦ ପ୍ରୟୋଗ କରିକି ଜାଣିଲି। ସେଇଭଳିଆ ଚାଲ ଆଉ ଗୋଟେ ସଂଖ୍ୟାର ମଧ୍ୟ ବର୍ଗ ନିରୂପଣ କରିବା। 36ର ମନେକର ଯୋଉ ମୁଁ ସ୍କୋୟାର କରିବି, 36 equal to 36 multiplied by 36। ଏବେ ମୁଁ ଲେଖିପାରିବି ୟାକୁ 40 minus 4 multiplied by 40 minus 4। ଏବେ ତୁମେ ଭାବୁଥିବ ଏଠି x plus a ଆଉ x plus b ଫର୍ମାଟ୍ରେ ଅଛି, ମୁଁ ଏଟାକୁ 30 plus 6 ଆଉ 30 plus 6 ନ ଲେଖିକି କାହିଁକି 40 minus 4 ଆଉ 40 minus 4 ଲେଖିଲି? ଇଜି କାଲକୁଲେସନ୍ ପାଇଁ। ଏଠି 4 ସ୍ମଲର ଦେନ୍ 6 ନୁହେଁ କି? ଯଦି ଏଠି 30 plus 6 ଲେଖିଥାନ୍ତି, 6ଟା ଟିକେ ବଡ଼ ହେଇଥାନ୍ତା 4 ଅପେକ୍ଷା। ତ ଏଠି 4 ଲେଖିବା ଦ୍ୱାରା ଇଜି ହେବ। ଏବଂ ହଁ, ଏଟାକୁ x plus a into x plus b ଫର୍ମାଟ୍କୁ ମଧ୍ୟ ମୁଁ ଆଣିପାରିବି। କେମିତିକା? ଏଇଭଳିଆ 40 minus 4 ଯାହା, 40 plus minus 4 ସେୟା ନୁହେଁ କି? ଦୁଇଟା ଜାଗାରେ ମୁଁ a ହେଉଛି minus 4, a minus 4 ବୋଲି ନେଲି ଆଉ x ଟା ହେଉଛି 40। ସୋ 40 plus a ମାନେ minus 4, 40 plus minus 4। Okay, ଏବେ x plus a multiplied by x plus b ଫର୍ମାଟ୍ରେ ରହିଗଲା ଏଟା। ଏଇ ଅଭେଦଟାକୁ ମୁଁ ପ୍ରୟୋଗ କରିପାରିବି, x multiplied by x plus a plus b multiplied by, sorry, plus ab, x multiplied by x plus a plus b plus ab। ଏଠି x ହେଉଛି 40, 40 multiplied by 40 plus minus 4 plus minus 4 plus minus 4 into minus 4। Okay, ଦେଖ ଏଠି minus 4 minus 4 ଯେ minus 8, 40 minus 8 ଯେ 32। ସେମିତି ଏଠି minus 4 ରେ minus 4 multiply ହେଲେ plus 16 ହେଇଯିବ। ମୁଁ ସେୟା ହିଁ ଲେଖୁଛି, 40, ଏଠି 40 ରୁ minus 8 ଗଲେ କେତେ ହେବ? 32, plus minus 4 into minus 4 ଯେ plus 16। ଏଠି 40 multiplied by 32 କେତେ ହେବ? 1280 ବା 1280। ତୁମେ ଏମିତି ବୁଝିପାରୁଥାନ୍ତ, 32ରେ 4 ମଲ୍ଟିପ୍ଲାଏ କଲେ 128, ଗୋଟେ ଜିରୋ ବସିଗଲା। ତାପରେ ସେଥିରେ 16 ଯଦି ଆଡ଼୍ କରିବି ତାହେଲେ ମୋତେ ମିଳିବ 1296। 36ର ସ୍କୋୟାର ହେଉଛି 1296। ତ ଏଇ ଅଭେଦ ପ୍ରୟୋଗ କରିକି ଏମିତି ସଂଖ୍ୟା ମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଇପାରିବ। Let's proceed to next method.
4 ନମ୍ବର ମେଥଡଟା ଅଛି a plus or minus b square equal to a square plus or minus 2ab plus b square। ଏଇ ଅଭେଦଟା ପ୍ରୟୋଗରେ ମୁଁ ସଂଖ୍ୟାର ବର୍ଗ ନିରୂପିତ କରିବି। ଓକେ, ଏଠି ଆକ୍ଚୁଆଲି ଦିଟା ଅଭେଦକୁ ଏକା ସାଙ୍ଗରେ ଲେଖା ହେଇଛି, a plus b square equal to a square plus 2ab plus b square, a minus b square equal to a square minus 2ab plus b square, ଦିଟାକୁ ଏକା ସାଙ୍ଗରେ ଲେଖା ହେଇଛି। ଠିକ ଅଛି, ଏଟାରେ ମଧ୍ୟ କିଛି ନେସେସରି ଚେଞ୍ଜେସ୍ ଆଣିବି, ଇଜିଲି କାଲକୁଲେସନ କରିବି। ଦେଖ, ଏଠି a square ଆଉ 2ab ଏଇ ଦିଟାରୁ a କୁ କମନ ନେଇପାରିବି। ଏଟା ହେଇଯିବ କ'ଣ? A plus or minus b square is equal to first ଦିଟା ଟର୍ମରୁ, ପ୍ରଥମ ଦିଟା ପଦରୁ a common ନେଲେ, a square ରୁ a common ଗଲେ a ହେଇଯିବ, 2ab ରୁ a common ଗଲେ 2b ହେଇଯିବ, ପ୍ଲସ୍ b square। ଏବେ ଏଇ ଫର୍ମାଟରେ ମୁଁ କିଛି ସଂଖ୍ୟା ମାନଙ୍କର ବର୍ଗ ନିରୂପଣ କରିବି। 13 ର ସ୍କୋୟାର, ଦେଖ, 13 କୁ ମୁଁ a plus b ର ହୋଲ ସ୍କୋୟାର ଫର୍ମାଟରେ ଲେଖିପାରିବି। ଏଟାକୁ ଲେଖିପାରିବି 10 ପ୍ଲସ୍ 3 ର ହୋଲ ସ୍କୋୟାର। 10 ପ୍ଲସ୍ 3, a ହେଉଛି 10, b ହେଉଛି 3, କରେକ୍ଟ? ଏବେ ଯଦି ଏଇ ସୂତ୍ରକୁ ୟୁଜ୍ କର, ବାଇ ଦ we, ଏଟା ତୁମେ ବିଲକୁଲ ଫ୍ରି, ତୁମେ କୋଉ ବି ସୂତ୍ରକୁ ୟୁଜ୍ କରିପାର। ଏ ଦୁଇଟା ଭିତରୁ ତୁମେ a square plus 2ab plus b square ସୂତ୍ରକୁ ମଧ୍ୟ ୟୁଜ୍ କରିପାର ବା a multiplied by a plus 2b plus b square ସୂତ୍ରକୁ ମଧ୍ୟ ୟୁଜ୍ କରିପାର। ମୁଁ ଏଇଟାକୁ ୟୁଜ୍ କରିବି ଏବେ। ଏବେ a ହେଉଛି ଯେହେତୁ 10, ସୋ ଏଟା ହେଇଯିବ 10 multiplied by 10 plus 2 into 3 plus 3 square, ନୁହେଁ କି? ସେୟା ଲେଖିବି ମୁଁ 10 multiplied by 10 plus 2 into 3 plus 3 square। ଆଚ୍ଛା, 10 plus 2 into 3 ଯେ 6, 10 plus 6 ଯେ 16, so 10 multiplied by 16 plus 3 ର square 9। ସେୟା ଲେଖୁଛି ମୁଁ 10 multiplied by 16 plus 9। ଏବେ ଏଇଟା କ'ଣ ହେଇଯିବ? 160 plus 9, 160 plus 9 ଯେ 169। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ମୁଁ ଆଉ ଗୋଟେ ମେଥଡ଼ରେ ମଧ୍ୟ 16 ପାଇପାରିଥାନ୍ତି। ଏଠି 10 ପ୍ଲସ୍ 6 ତ 16 ହେଉଛି, କିନ୍ତୁ ଯଦି ମୁଁ 13ରେ 3 ଏଡ୍ କରିକି ଲେଖିଥାନ୍ତି, ଯଦି ବା ତୁମେ ବର୍ତ୍ତମାନ ବୁଝିପାରୁନ ଯେ କାହିଁକି ମୁଁ 13ରେ 3 ଏଡ୍ କରି ଲେଖିବି, କିନ୍ତୁ ତା ଦ୍ୱାରା ମନେ ରଖିବା ପାଇଁ ସୁବିଧା ହେବ ଯେ ଏଠି ଯାହା ବି ଅଛି ତାର ଏକକ ଘର ଅଙ୍କଟା ତା ସହିତ ଏଡ୍ ହେଇଯିବ। ଏଇଟା ମନେ ରଖିବା ପାଇଁ ସୁବିଧା ହେବ, ନୁହେଁ କି? ସେଇ 16 ହିଁ ପାଇବି, କିନ୍ତୁ 10 ପ୍ଲସ୍ 2 ଇଣ୍ଟୁ 3 ନ କରିକି ମୁଁ 13 ପ୍ଲସ୍ 3 ମଧ୍ୟ ଲେଖିପାରିବି। ଓକେ, 13 ପ୍ଲସ୍ 3 ମଧ୍ୟ 16, 10 ପ୍ଲସ୍ 2 ଇଣ୍ଟୁ 3 ମଧ୍ୟ 16। ତେଣୁ ଆ ବଦଳରେ ମୁଁ 13 ପ୍ଲସ୍ 3 ଲେଖିବି ସହଜରେ ମନେ ରଖିବା ପାଇଁ। ଏବେ ଏଟା ସେଇ 16 ହେଇଯିବ, ଯାହା ବି ଆନ୍ସର ହଉଥିଲା ସେଇ ଆନ୍ସର ହବ, କିନ୍ତୁ ଇଜିଲି ମନେ ରଖି ହବ। ଆଉ ଗୋଟେ ଏକ୍ସାମ୍ପଲ ଆମେ ନେବା। ସ୍କୋୟାର ଲେଖେ 13 ସ୍କୋୟାର ବଦଳରେ ତାକୁ ମଧ୍ୟ ଲେଖିପାରିବି ଯେ 10 ପ୍ଲସ୍ 4, 14 ବଦଳରେ 10 ପ୍ଲସ୍ 4। ଯଦି ଏଇ ଅଭେଦର ପ୍ରୟୋଗ କରେ ତାହେଲେ ସେଟା କ'ଣ ହେଇଯିବ? 10 into 10 plus 2 into 4 plus 4 square। ଏଇ ଅଭେଦଟା ମୁଁ ପ୍ରୟୋଗ କରିଛି। ଓକେ, 10 plus 2 multiplied by 4 ଯେ କେତେ? 10 plus 8 ଯେ 18। 10 multiplied by 18 plus 4 multiplied by 4 ଯେ 16। So 10 multiplied by 18 plus 16, ଏଟା ହେଇଯିବ କେତେ? 180 plus 16 ଯେ 196। ଏଠି ମଧ୍ୟ ଏଇ ଯେଉଁ ସେକେଣ୍ଡ ଟର୍ମରେ ଯେତେବେଳେ ମୁଁ ଲେଖୁଥିଲି a multiplied by a plus 2b, ଅର୍ଥାତ୍ 10 plus 2 multiplied by 4, ଏଟାକୁ ମୁଁ 14 plus 4 ମଧ୍ୟ ଲେଖିପାରିବି ୟା ବଦଳରେ, ନୁହେଁ କି? ତ ଏଠି ମଧ୍ୟ 18 ହେବ। 10 plus 2 multiplied by 4 ମଧ୍ୟ 18, 14 plus 4 ମଧ୍ୟ 18। କିନ୍ତୁ ତୁମକୁ ବୁଝିବାରେ ଇଜି ହେବ ଯଦି ମୁଁ 14 plus 4 ଲେଖେ, ମନେ ରଖିବାରେ ମଧ୍ୟ ଇଜି ହେବ। ମୁଁ ସେୟା ହିଁ ଲେଖୁଛି ଏଠି। ଏଟାକୁ 14 plus 4, ୟା ଆଗରୁ ଯେମିତି ମୁଁ 13 plus 3 ଏଠି ମିଡିଲ ଟର୍ମରେ ଲେଖି ଦେଉଥିଲି a plus 2b ବଦଳରେ, ଏଠି ମଧ୍ୟ 14 plus 4 ଲେଖିଲି କେବଳ ମନେ ରଖିବାରେ ଇଜି ହେବା ପାଇଁ। ଏକା କଥା, ସେ ଏକା ଆନ୍ସର ପାଖରେ ପହଞ୍ଚୁଛି, କିନ୍ତୁ ଏଟା easier to remember. So 10 multiplied by 18 plus 16 equal to 180 plus 16 equal to 196। ଏବେ ମୁଁ ଡାଇରେକ୍ଟଲି ଏଇ ମିଡିଲ ଟର୍ମରେ a plus 2b ନ ଲେଖିକି, ଅର୍ଥାତ୍ 10 plus 2 into 4 ନ ଲେଖିକି ଡାଇରେକ୍ଟଲି 14 plus 4 ଏଇଭଳିଆ ଲେଖିବି ମୁଁ। ଓକେ, ନେକ୍ସଟ ଆଉ ଗୋଟେ ସଂଖ୍ୟା ନେବା।
ମନେକର ଯୋଉ 15ର ସ୍କୋୟାର ମୁଁ କରିବି, ଓକେ, 15କୁ ମୁଁ ସେଇଭଳିଆ ଲେଖିବି ଯଦି କ'ଣ ହବ? ଏଟା 10 ପ୍ଲସ୍ 5ର ସ୍କୋୟାର। ୟାକୁ ମୁଁ 20 ମାଇନସ୍ 5ର ସ୍କୋୟାର ମଧ୍ୟ ଲେଖିପାରିଥାନ୍ତି। ଠିକ୍ ଅଛି, ମୁଁ 10 ପ୍ଲସ୍ 5ର ସ୍କୋୟାର ଲେଖିଲି। ଯଦି 10 ପ୍ଲସ୍ 5ର ସ୍କୋୟାର ଲେଖିଲି, ମୁଁ ଡାଇରେକ୍ଟଲି ସେଇଭଳିଆ ଲେଖିବି ଯେ 10 multiplied by 15 plus 5, 10 multiplied by 15 plus 5 plus 5ର square ଥିଲା। ଓକେ, ତ ଏବେ 10 multiplied by 15 plus 5 ଯେ କେତେ? 20। 10 multiplied by 20 ଯେ 200 plus 25 ଯେ 225। ତ ମୁଁ ଆଗେ ଲେଖିଲି 10 multiplied by 20 plus 25 ଯେ 200 plus 25 ଯେ 225। ତୁମେ ଯେକୌଣସି ସଂଖ୍ୟା ନେନା କାହିଁକି, ମନେକର ଯୋଉ ଏଠି ତୁମେ 12 ନେଇଥାନ୍ତ, ତ 12କୁ ତୁମେ କ'ଣ କରିଥାନ୍ତ ଯେ 12 plus 2 multiplied by 10, 12 plus 2 ଯେ କେତେ? 14। 14ରେ ତୁମେ 10 ମଲ୍ଟିପ୍ଲାଏ କରିକି 140 ବା 140 ପାଇଥାନ୍ତ ଏବଂ 140ରେ 2ର ସ୍କୋୟାର ଆଡ୍ କରିଦେଇଥାନ୍ତ, 144। 12ର ସ୍କୋୟାର ହେଉଛି 144। ସହଜରେ ମନେ ରଖିବା ପାଇଁ ତୁମେ ଏମିତି ମନେ ରଖ ଯେ 12ରେ ଲାଷ୍ଟ ଡିଜିଟଟାକୁ ଆଡ୍ କରିକି ଲାଷ୍ଟ ଡିଜିଟ୍ର ସ୍କୋୟାରକୁ ତା ପାଖରେ ବସେଇଦେବ। 12ରେ ଲାଷ୍ଟ ଡିଜିଟଟା ହେଉଛି 12ର କ'ଣ? 2। ତ 12ରେ 2 ଆଡ୍ କରିକି ଯାହା ବି ମିଳିବ ସେଥିରେ ଲାଷ୍ଟ ଡିଜିଟ୍ର ସ୍କୋୟାରକୁ ବସେଇଦେବ ତା ଡାହାଣକୁ। ଦେଖ, 12ରେ 2 ଆଡ୍ କଲେ 14, 14 ଡାହାଣକୁ 2ର ସ୍କୋୟାର 4 ବସେଇଦେବ। 2 ମାନେ 12ର ଏକ ଘର ଅଙ୍କ ହେଉଛି 2, ତାର ସ୍କୋୟାର 4, ସେଇ 12 ପ୍ଲସ୍ 2 ଯେ 14, ଡାହାଣକୁ ବସେଇଦେବ। କ'ଣ ବସେଇଦେବ? 2ର ସ୍କୋୟାର ବସେଇଦେବ 4, ଦେନ୍ ହେଇଯିବ 144। ଯେମିତି ଏଠି 15ର ମାନେ 15 plus 5 20, okay, 20 multiplied by 10, ସେଥିରେ ମୁଁ ଏଡ୍ କରିଦେଉଛି କେତେ? ଏଇ ଯେଉଁ ଲାଷ୍ଟ ଅଙ୍କର ସ୍କୋୟାରଟାକୁ। ଲାଷ୍ଟ ଅଙ୍କର ସ୍କୋୟାର କେତେ? 25। 20ରେ 25 ଏଡ୍ କରିଦେଲେ କେତେ ହେବ? 225। ଯଦି ତୁମକୁ ଏ ସବୁ ଗୁଡ଼ାକ ମେଥଡ଼ ଅଡ୍ ଲାଗୁଛି, ତାହେଲେ ତୁମେ directly a square plus 2ab plus b ସ୍କୋୟାରର ମେଥଡ଼ ମଧ୍ୟ ପକେଇ ପାର। So it's up to you. ତୁମେ ଚାହିଁଲେ ଫାଷ୍ଟ ଅଭେଦର ପକାଅ ବା ସେକେଣ୍ଡ ଅଭେଦର ପକାଅ ବା ଏମିତି ସର୍ଟକଟ୍ ଟ୍ରିକ୍ରେ ମନେ ରଖିବା ପାଇଁ ଯେଉଁ ଟ୍ରିକ୍ ବତେଇଲି, ସେଇ ଟ୍ରିକ୍ରେ ଲେଖିକି ଆନ୍ସର ଲେଖ, କିଛି ଅସୁବିଧା ନାହିଁ। It's up to you. ଠିକ୍ ଅଛି, ମୁଁ ଆଉ ଗୋଟେ ଅଙ୍କର ଲେଖିବି, ସ୍କୋୟାର ବର୍ଗ ଲେଖିବି। ଏବେ 108ର ସ୍କୋୟାର ସେମିତିକା 108 ଯେ 100 ପ୍ଲସ୍ 8ର ସ୍କୋୟାର। 100 ପ୍ଲସ୍ 8ର ସ୍କୋୟାରକୁ ମୁଁ ଏଇ ଯଦି ଅଭେଦଟା ପକାଏ, a multiplied by a plus 2b, ତାମାନେ 100 multiplied by 100 plus 2 into 8, 100 multiplied by 100 plus 2 into 8 ଯେ 16, ପ୍ଲସ୍ 8ର ସ୍କୋୟାର ହେଉଛି 64। ତ 100 multiplied by 116, 100 plus 16 ଯେ 116 plus 64, ଏଇଟା କ'ଣ ହେଇଯିବ? 11600 plus 64। 11600 plus 64 ଯେ କେତେ ହେଇଯିବ? 11,664। 108ର ସ୍କୋୟାର ହେଉଛି 11,664। ତ ଜାଣିପାରୁଛ କେମିତିକା ଏଇ ଅଭେଦରେ ପଡ଼ିକି ଆନ୍ସର ନିର୍ଣ୍ଣୟ କରୁଛି ମୁଁ। ନେକ୍ସଟ, ଏବେ ଏଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମାଟରେ ଲେଖିହେବ। 92କୁ ମୁଁ ଲେଖିପାରିବି 100 ମାଇନସ୍ 8ର ସ୍କୋୟାର। ଏ ମାଇନସ୍ ବି ର ଫର୍ମୁଲା ନ ପକେଇକି ମୁଁ ସେକେଣ୍ଡ ଅଭେଦଟାକୁ ଯଦି ପକାଏ, ତାହେଲେ ଇଜି ହେବ। 100 multiplied by 100 minus 2 into 8। ଏଠି ଯେହେତୁ ମାଇନସ୍ ଅଛି, ଏଠି ପ୍ଲସ୍ ଅର୍ ମାଇନସ୍ ଭିତରୁ ମାଇନସ୍ ନିଆଯିବ। ମାଇନସ୍ 2 ଇଣ୍ଟୁ 8 ପ୍ଲସ୍, ଏଠି ସବୁବେଳେ ପ୍ଲସ୍ ହେବ, ପ୍ଲସ୍ 8ର ସ୍କୋୟାର। ମୁଁ ସେୟା ହିଁ ଲେଖୁଛି, 100 multiplied by 100 minus 2 into 8 plus 8ର square. ଆଚ୍ଛା, ଏବେ ମୋତେ କୁହ ଯେ ଏଇଟା କେତେ ହେବ? 100 minus 2 into 8 ଯେ କେତେ? 16। 100ରୁ 16 ଗଲେ କେତେ ରହିବ? 84। 84 ରହିବନି କି? 84 ରହିବନି କି? 84 multiplied by 100 ଯେ 8400 ବା 8400। ଏଠି 8ର ସ୍କୋୟାର 64। ଏଟାକୁ ଲେଖିବି ମୁଁ 8400 plus 64 ଯେ 8464 ବା 8464। ଓକେ, ଆଉ ଗୋଟେ ସେମିତି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବି। 97କୁ କ'ଣ ଲେଖିବି? 100 ମାଇନସ୍ 3ର ସ୍କୋୟାର। ସେମିତି a multiplied by a minus 2b plus b square formula ଏଠି ଯଦି ପକେଇବି, ତାହେଲେ କ'ଣ ହେଇଯିବ? 100 multiplied by 100 minus 2 into 3, 2b, b କ'ଣ ଥିଲା ଏଠି? 3, 2 into 3 plus 3 square b square। ଦେଖ, ଏଠି କ'ଣ ହବ? ଏଠି 100 ମାଇନସ୍ 6 ଯେ 94, 94 multiplied by 100 ଯେ 9400 plus 9 ନୁହେଁ କି? 9400 plus 9 କେତେ ହେବ ନା 9409। ଓକେ, ତ ତୁମେ ଜାଣିଲ କେମିତି a plus or minus b square equal to a square plus or minus 2ab plus b square, ଏ ଅଭେଦଟାକୁ ୟୁଜ୍ କରିକି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଏ। ମନେକର ଯୋଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ନିଆଗଲା m ଆଉ n। ଓକେ, ଯଦି m ଓ n ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ n not equal to 0। ଏବେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ମୁଁ ଟିକେ ବୁଝି ଦଉଛି। ଯେଉଁ ସଂଖ୍ୟା ଗୁଡ଼ା ଭଗ୍ନ ନୁହନ୍ତି ସେମାନେ ପୂର୍ଣ୍ଣ ସଂଖ୍ୟା, ଯୋଉଟାକ ଫ୍ରାକ୍ସନ୍ ନୁହନ୍ତି। ଓକେ, ଯେମିତି ଯେତେବେଳେ ଆମେ ନମ୍ବର ଲାଇନ୍ ତିଆରି କରୁ, ସଂଖ୍ୟା ରେଖା, ଏଠି ସବୁ ସାଧାରଣତଃ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାପନ କରାଯାଏ। ବାଇ ଦ we, number ଲାଇନ୍ରେ ଭଗ୍ନ ସଂଖ୍ୟାକୁ ମଧ୍ୟ ସ୍ଥାପନ କରାଯାଇପାରିବ, ଯେମିତିକି 0.5 0 ଆଉ 1 ମଝିରେ ରହିବ ଏବଂ 1.5 1 ଆଉ 2 ମଝିରେ ରହିବ। 0.5କୁ ତୁମେ 5/10 ମଧ୍ୟ ରଖିପାରିବ। 5/10 ହେଉଛି ଗୋଟେ ଭଗ୍ନ ସଂଖ୍ୟା। ନମ୍ବର ଲାଇନ୍ରେ ତୁମେ ଭଗ୍ନ ସଂଖ୍ୟାକୁ ମଧ୍ୟ ସ୍ଥାପନ କରିପାରିବ, କିନ୍ତୁ ସାଧାରଣତଃ ନମ୍ବର ଲାଇନ୍ରେ ଗଣନ ସଂଖ୍ୟାମାନଙ୍କୁ ସ୍ଥାପନ କରାଯାଏ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ସ୍ଥାପନ କରାଯାଏ ଏବଂ ଏ ସମସ୍ତେ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ସବୁ ଗଣନ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ସଂଖ୍ୟା 0 ଇନକ୍ଲୁଡେଡ୍, ଏ ସମସ୍ତେ କ'ଣ ଅଟନ୍ତି ନା ପୂର୍ଣ୍ଣ ସଂଖ୍ୟା। ଏଠି -8, -7, -6, -5, -4, -3, -2, -1, ଏଠି 1, 2, 3, 4, 5, 6, 7, 8, ଏମିତି ଏପଟେ ମଧ୍ୟ ଇନଫାନାଇଟ୍ ପର୍ଯ୍ୟନ୍ତ ଏବଂ ନେଗେଟିଭ ସାଇଡ୍ରେ ମଧ୍ୟ ଇନଫାନାଇଟ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଓକେ, ତ ୟାର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସଂଖ୍ୟ ନମ୍ବର ଅଛନ୍ତି, ଅସଂଖ୍ୟ ଇଣ୍ଟିଜର ଅଛନ୍ତି। ଯଦି ଏମ୍ ଆଉ ଏନ୍ ସେଇମାନଙ୍କ ମଧ୍ୟରୁ ଗୋଟେ ହେଇଥାଏ ଏବଂ n not equal to 0 ହୁଏ, ତେବେ m by n belongs to Q କୁହାଯିବ। Q ହେଉଛି ପରିମେୟ ସଂଖ୍ୟା। Q ର ଫର୍ମାଟ ହେଉଛି m by n। Okay, ବା ତାକୁ p by q କହିପାର, a by b କହିପାର, ଅର୍ଥାତ୍ ଗୋଟେ ଲବ ଥିବ ଆଉ ଗୋଟେ ହର ଥିବ। ତୁମେ q କହିଲେ ବୁଝିପାରିବନି, ତେଣୁ ମୁଁ ଲେଖିଦଉଛି m by n ଏକ ପରିମେୟ ସଂଖ୍ୟା। ବାଇ ଦ we, ଯେମିତିକି ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍କୁ z କୁହାଯାଏ, ସେଟ୍ ଅଫ୍ ଇଣ୍ଟିଜରକୁ କ'ଣ କୁହାଯାଏ? Z। ଗଣନ ସଂଖ୍ୟା ସେଟ୍କୁ n କୁହାଯାଏ, ତୁମେ ଆଗରୁ ପଢିଛ। ସେମିତି ପରିମେୟ ସଂଖ୍ୟା ସେଟ୍କୁ q କୁହାଯାଏ ଏବଂ q ର ଜେନେରାଲ ଫର୍ମ ହେଉଛି m by n। M ଆଉ n ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଥିଲେ m by n ଗୋଟେ ପରିମେୟ ସଂଖ୍ୟା ହେବ। N not equal to 0 ହେବା ଦରକାର, ଅର୍ଥାତ୍ ହର କେବେ ବି 0 ସହିତ ସମାନ ହେବନି। ଯଦି ସମାନ ହେଲା ସେଟା ଅନଡିଫାଇଣ୍ଡ ହେଇଯିବ। ଓକେ, ଜିରୋରେ କିଛି ବି ଜିରୋରେ ଭାଗ ଦେଲେ ବା ଜିରୋକୁ କୌଣସି ସଂଖ୍ୟାରେ ଭାଗ ଦେଲେ, ହର ଜିରୋ କରିଦେଲେ ତାର କିଛି ଅର୍ଥ ବନେନି। ତେଣୁ n is not equal to 0, ଏତିକି କଣ୍ଡିସନ ତୁମେ ସବୁବେଳେ ମନେ ରଖିବ। ଓକେ, let's proceed. ଠିକ ଅଛି, ଏବେ ପରିମେୟ ସଂଖ୍ୟା ମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ମନେକର ଗୋଟେ ପରିମେୟ ସଂଖ୍ୟା ଦେଇଛି m by n, ତାର ସ୍କୋୟାର ମୁଁ କେତେ ନିର୍ଣ୍ଣୟ କରିବି। M by n ର ସ୍କୋୟାର କେତେ ହେବ? ଯେକୌଣସି ସଂଖ୍ୟାର ସ୍କୋୟାର ର ଅର୍ଥ ତୁମେ ଜାଣିଛ, ସେଇ ସଂଖ୍ୟାରେ ଆଉଥରେ ସେଇ ସଂଖ୍ୟା ଗୁଣିଯାଏ ନୁହେଁ କି? ସୋ m by n ର ସ୍କୋୟାର ଯଦି କରିବି ତା ଅର୍ଥ କ'ଣ ହେବ? M by n multiplied by m by n। So m by n multiplied by m by n କୁ ମୁଁ ଏମିତି ଲେଖିପାରିବି, ଏଠି ଲବ ଲବ ଗୁଣିଯିବ ଆଉ ହର ହର ମଧ୍ୟ ଗୁଣିଯିବ। M multiplied by m divided by n multiplied by n, ଏଟା ହେଇଯିବ m square by n square, କାରଣ m ରେ ମଲ୍ଟିପ୍ଲାଏ କଲେ m square, n ରେ n multiply କଲେ n square। ତାହେଲେ ତୁମେ ଜାଣିଲ m by n ର ହୋଲ୍ ସ୍କୋୟାର ଯାହା, m square by n square ସେୟା। ଏଇଟାକୁ ମୁଁ ଆଉଥରେ ଲେଖିଦଉଛି ଏବଂ ଏଇଟା ଇମ୍ପୋର୍ଟାଣ୍ଟ, m by n ର whole square equal to m square by n square, ଏଟାକୁ ମନେ ରଖିବ। ଏବେ କିଛି ଉଦାହରଣକୁ ମୁଁ ସମାଧାନ କରିବି ଏଇ ସୂତ୍ରଟାକୁ ନେଇକି। ଓକେ, ଉଦାହରଣ 1ରେ କ୍ୱେଶ୍ଚନ ଅଛି, ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ପ୍ରତିଟା ପରିମେୟ ସଂଖ୍ୟାର ସ୍କୋୟାର ଡିଟରମାଇନ୍ କରିବି ମୁଁ, ତେଣୁ ମୁଁ ସ୍କୋୟାର ସାଇନ୍ ଦେଇଦେଉଛି ପ୍ରତିଟା ପରିମେୟ ସଂଖ୍ୟାରେ। ଗ୍ରେଟ୍। ଏବେ କ୍ୱେଶ୍ଚନ ନମ୍ବର ଆଇରେ 3/5 ର ସ୍କୋୟାର ଡିଟରମାଇନ୍ କରିବି।
ତୁମେ ଏଇଠି ଜାଣିଲ ଯେ m by n ର square is equal to m square by n square, ତା ମାନେ 3 by 5 ର square equal to 3 square by 5 square. Okay, 3 square ଯେ 9, 5 square ଯେ 25। ସେଟାକୁ ଲେଖି ହେବ 9 by 25। ଠିକ୍ ସେଇଭଳିଆ ଆକୁ ଯଦି ମୁଁ ବର୍ଗ କରିବି, ଯଦି ଏଇ ପରିମେୟ ସଂଖ୍ୟାର ବର୍ଗ ସ୍ଥିର କରିବି, ତାହେଲେ ତାକୁ ଆଗ m by n ଫର୍ମାଟରେ ଲେଖିବି। ଏଟାକୁ m by n ଫର୍ମାଟରେ ଲେଖିଲେ କ'ଣ ହେବ? ଦେଖ, ଦଶମିକ ପରେ 0 2 1 ଅଛି, ମାନେ 21 ଲବରେ ରହିବ ଆଉ ହର ରହିବ 1 ପରେ ତିନିଟା ଜିରୋ, ମାନେ 1000, ତାମାନେ 21 by 1000। ସୋ ସେୟା ହିଁ ମୁଁ ଲେଖୁଛି, 21 by 1000 square। ଏବେ ଏଟା m by n square ଫର୍ମାଟକୁ ପଳେଇ ଆସିଲା, ଯାହାକୁ ଲେଖିପାରିବି ମୁଁ m square by n square, ମାନେ 21 square by 1000 square। 21 ର ସ୍କୋୟାର ଯେ କେତେ? 441, 441। 1000 ର ସ୍କୋୟାର ମାନେ ଯେତିକିଟା ଜିରୋ ଅଛି ତାର ଦି ଗୁଣା ବେଶୀ ଜିରୋ ହେଇଯିବ। ଓକେ, ତ ଏଇଟା କ'ଣ ହେଇଯିବ ନା 0.000441। ଓକେ, ଏଠି ଦେଖ, କୋଶ୍ଚେନରେ ଦଶମିକ ପରେ ତିନିଟା ଅଙ୍କ ଅଛି, କିନ୍ତୁ ଆନ୍ସରରେ ଦଶମିକ ପରେ ଛଅଟା ଅଙ୍କ ଅଛି, ଦ୍ୱିଗୁଣା ସଂଖ୍ୟକ ଅଙ୍କ ଅଛି। ଏଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ। ଏଠି ଦଶମିକ ପରେ 1, 2, 3, ତିନିଟା ଅଙ୍କ ଅଛି। ଏଠି କିନ୍ତୁ ଦଶମିକ ପରେ 1, 2, 3, 4, 5, 6, ଛଅଟା ଅଙ୍କ ଅଛି ଟୋଟାଲ। ସେମିତି 3i କୁ ଯିବା। 3i କ'ଣ ଅଛି? 0.02 ର ସ୍କୋୟାର। ତାକୁ ଆଗ ମୁଁ m by n ଫର୍ମାଟକୁ ଆଣିବି। କ'ଣ ହବ ଏଟା? 2 by 100। ତ 2 by 100 ର ସ୍କୋୟାର, 2 by 100 ର ସ୍କୋୟାରକୁ ମୁଁ ଲେଖିପାରିବି 2 square by 100 square। ଏବେ 2 ସ୍କୋୟାର କେତେ? 4। 100 ର ସ୍କୋୟାର କେତେ? 10,000। ଏକ ପରେ ଚାରିଟା ଜିରୋ ହେଇଯିବ, ତ 4 by 10,000। 4 by 10,000 ଯେ 0 ପଏଣ୍ଟ ତିନିଟା ଜିରୋ ତାପରେ 4। ଏଠି ଦେଖ, ଏକ ପରେ ଯେତିକିଟା ଜିରୋ ଅଛି ପଏଣ୍ଟ ପରେ ସେତିକିଟା ସଂଖ୍ୟା ରହିବ। ତେଣୁ ପଏଣ୍ଟ ପରେ ତିନିଟା ଜିରୋ ରହିବ ଆଉ ଗୋଟେ 4 ରହିବ, ତାହେଲେ ଟୋଟାଲ ଚାରିଟା ଅଙ୍କ ହେଇଯିବ। ଦଶମିକ ପରେ ଚାରିଟା ଅଙ୍କ ହେଇଯିବ। ଗୋଟେ 4 ତ ଲାଷ୍ଟକୁ ରହିବ, ତା ପୂର୍ବରୁ ତିନିଟା ଜିରୋ ରହିବ। ଓକେ, ବୁଝିପାରୁଛ? ନେକ୍ସଟ କ'ଣ ଅଛି? 3.55 ର ସ୍କୋୟାର। ତ 3.55 ର ସ୍କୋୟାର ତାକୁ ମୁଁ କେମିତି ଲେଖିପାରିବି? 355 ବିଭକ୍ତ 100 ର ସ୍କୋୟାର। ଓକେ, ଏବେ 355 by 100 ଟା m by n ଫର୍ମାଟରେ ଅଛି। M by n ର ସ୍କୋୟାର ଯେ m square by n square, ତେଣୁ ମୁଁ ଏଟାକୁ ଲେଖିପାରିବି 355 square by 100 square। ତ 355 ର ସ୍କୋୟାର କେତେ ହେବ ଏଠି? 1,26,025, ଆଉ 100 ସ୍କୋୟାର ଯେ 10,000। ଦୁଇଟା ଜିରୋ ଅଛି, ତାର ଦୁଇ ଗୁଣା ସଂଖ୍ୟକ ଜିରୋ, ଚାରିଟା ଜିରୋ ହେଇଯିବ ଏଠି। ଓକେ, ଏଟାକୁ ଯଦି ମୁଁ ପଏଣ୍ଟରେ ଲେଖେ, ଡେସିମାଲରେ ଯଦି ଲେଖେ, ତାହେଲେ ଡେସିମାଲ ଫର୍ମାଟ ତାର କ'ଣ ହେବ? 12.6025। ଯେହେତୁ ଏଠି ଏକ ପରେ ଚାରିଟା ଜିରୋ ଅଛି, ଏଠି ପଏଣ୍ଟ ପରେ ଚାରିଟା ଅଙ୍କ ରହିବ, 4 ଡିଜିଟ୍ ରହିବ। ତେଣୁ ମୁଁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବସେଇଲି। ଏଟା ହେଇଗଲା 12.6025। ଦେଖ, ଏଠି ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିଲା, କିନ୍ତୁ ଏଠି ପଏଣ୍ଟ ପରେ ଚାରିଟା ଡିଜିଟ୍ ରହୁଛି। ଏଠି ମଧ୍ୟ ସେମିତି ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିଲା, ଏଠି ଚାରିଟା ଡିଜିଟ୍ ରହୁଛି। ଏଠି ପଏଣ୍ଟ ପରେ ତିନିଟା ଡିଜିଟ୍ ଥିଲା, ଏଠି ଛଅଟା ଡିଜିଟ୍ ରହୁଛି। ଦେଖିପାରୁଛୁ କି ନାହିଁ? ତ ଗୋଟେ ପରିମେୟ ସଂଖ୍ୟାରେ ଯଦି ସେଟା ଦଶମିକ ଭଗ୍ନାଂଶ ରୂପରେ ଥିବ, ତାହେଲେ ସେଠି ଦଶମିକ ରୂପରେ ଯେତିକିଟା ସଂଖ୍ୟା ରହୁଛି ତାର ବର୍ଗ କରିସାରିଲା ପରେ ତାର ଦ୍ୱିଗୁଣା ସଂଖ୍ୟକ ଅଙ୍କ ରହିବ ଦଶମିକ ପରେ। ଏତିକି ବୁଝିପାରୁଛୁ କି ନାହିଁ? ଚାଲ ଆଉ ଗୋଟେ ଉଦାହରଣକୁ ଆମେ ଜାଣିବା। ତା ପୂର୍ବରୁ ଏଇ m by n square equal to m square by n square କୁ ମୁଁ ଉଲଟେଇକି ଲେଖିବି। ଓକେ, ଦେଖ, ତାକୁ ଉଲଟେଇକି ଲେଖିଲେ ବି ସେଟା ଠିକ୍ ହବ। ମୁଁ କାହିଁକି ଉଲଟେଇକି ଲେଖିବି ଏବେ ତୁମେ ବୁଝିପାରିବ। ଆଚ୍ଛା, m by n square equal to m square by n square ଲେଖିବା ଯାହା, m square by n square equal to m by n square ଲେଖିବା ମଧ୍ୟ ସେୟା। ମୋ କଥା ବୁଝିପାରୁଛୁ କି ନାହିଁ? ସୋ ଜଷ୍ଟ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ରାମ ଇକ୍ୱାଲ ଟୁ ଶ୍ୟାମ କହିବା ଯାହା, ରାମର ଯେତିକି ଟଙ୍କା ଅଛି ଶ୍ୟାମର ସେତିକି ଟଙ୍କା ଅଛି। ସୋ ରାମର ବାଲାନ୍ସ ଇକ୍ୱାଲ ଟୁ ଶ୍ୟାମର ବାଲାନ୍ସ କହିବା ଯାହା, ଶ୍ୟାମର ବାଲାନ୍ସ ଇକ୍ୱାଲ ଟୁ ରାମର ବାଲାନ୍ସ କହିବା ସେୟା। ଓକେ, ବୁଝିପାରୁଛ ନାହିଁ? ତ ବ୍ୟାଙ୍କ ବାଲାନ୍ସ ଦୁଇ ଜଣଙ୍କର ସମାନ। ସେଇଭଳିଆ m by n square equal to m square by n square ଆଗରୁ ଲେଖୁଥିଲି, ଏବେ ତାକୁ ଉଲ୍ଟେଇ ଦେଇକି ଲେଖିଲି m square by n square equal to m by n square. Okay, ଏଇ ରୁଲକୁ ନେଇକି ଏବେ ଆମେ ଗୋଟେ ଉଦାହରଣରେ ଥିବା ପ୍ରଶ୍ନମାନଙ୍କୁ ସମାଧାନ କରିବା।
ଓକେ, ଏବେ ଉଦାହରଣ 2ରେ ଥିବା ପ୍ରଶ୍ନମାନଙ୍କୁ ସମାଧାନ କରିବା। ଉଦାହରଣ 2ରେ ଅଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା। ତ କିଛି ପରିମେୟ ସଂଖ୍ୟା ଆମକୁ ଦେଇଥିବ, ସେଥିରୁ କୋଉଟା ବର୍ଗ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଏଇ ପରିମେୟ ସଂଖ୍ୟା ଗୁଡ଼ା ଦେଇଛି ଏଠି। ଆଚ୍ଛା, ସୋ ଏମାନଙ୍କ ମଧ୍ୟରୁ ଯେଉଁମାନେ ବି m by n ର ହୋଲ୍ ସ୍କୋୟାର ଫର୍ମାଟକୁ କନଭର୍ଟ ହେଇପାରିବେ ସେଇମାନେ ଏଠି ବର୍ଗ ସଂଖ୍ୟା ଅଟନ୍ତି। ଭୁଲରେ ବି ୟାଙ୍କୁ ପୂର୍ଣ୍ଣ ବର୍ଗ ସଂଖ୍ୟା କହିବନି। ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯେଉଁମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ବର୍ଗ ହେଇଥାନ୍ତି। ଏମାନେ କେବଳ ବର୍ଗ ସଂଖ୍ୟା, କାରଣ ଏଠି ପରିମେୟ ସଂଖ୍ୟା ଗୁଡ଼ା ବର୍ଗ ହେଉଛି। ଓକେ, ତ ଏଠି ଯେଉଁ ପରିମେୟ ସଂଖ୍ୟାକୁ m by n ର ହୋଲ୍ ସ୍କୋୟାର ଫର୍ମାଟକୁ ନିଆଯାଇପାରିବ, ଅର୍ଥାତ୍ ତାର ଲବରେ ଥିବା ଗୋଟେ ସଂଖ୍ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହିସାବରେ ପ୍ରକାଶ କରାଯାଇପାରୁଥିବ, ଆଉ ହରରେ ଥିବା ସଂଖ୍ୟାକୁ ସେମିତି ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହିସାବରେ ପ୍ରକାଶ କରାଯାଇପାରୁଥିବ, ତେବେ ମୁଁ ଲବ ବିଭକ୍ତ ହରର ଟୋଟାଲର ସ୍କୋୟାର ଦେଇପାରିବି ଏବଂ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ଯଦି ଏଇ ଫର୍ମାଟକୁ ଆସିପାରୁଥିବ। ଯଦି ନ ଆସିପାରୁଥିବ ତାହେଲେ ସିଏ ଗୋଟେ ବର୍ଗ ସଂଖ୍ୟା ହେବନି। ମୁଁ ପୂର୍ଣ୍ଣ ବର୍ଗ ସଂଖ୍ୟା କହୁନାହିଁ, ଦେଖ ଏମିତି ସବୁ ବର୍ଗ ସଂଖ୍ୟା କି ନୁହେଁ ପଚାରିଛି। ଓକେ, ବର୍ଗ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଗୁଡ଼ାକ କୌଣସି ବି ପରିମେୟ ସଂଖ୍ୟାକୁ ବର୍ଗ କଲେ ମିଳନ୍ତି। ଓକେ, ଫର ଏକ୍ଜାମ୍ପଲ ଗୋଟେ ତୁମକୁ ଏକ୍ଜାମ୍ପଲ ମଧ୍ୟ ତୁମକୁ ଦେଇପାରିବି। 9/25 ଗୋଟେ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ବର୍ଗ ସଂଖ୍ୟା, କାରଣ 9/25 3/5କୁ ସ୍କୋୟାର କଲେ ମିଳିବ। ଓକେ, ଠିକ ଅଛି। ଏଠି ସେମିତି ଫାର୍ଷ୍ଟ କ୍ୱେଶ୍ଚନ ଆଇରେ ଅଛି କ'ଣ 121/625। ଆସ ଜାଣିବା ଯେ ଇଏ କୌଣସି ପରିମେୟ ସଂଖ୍ୟାର ବର୍ଗ କି ନୁହେଁ ବା ଇଏ ଗୋଟେ ବର୍ଗ ସଂଖ୍ୟା କି ନୁହେଁ। ଠିକ ଅଛି, ଏବେ ତୁମେ ମନେ ପକାଅ ମୁଁ କ'ଣ କହିଥିଲି ତୁମକୁ ଯେ ଯଦି ଇଏ ଗୋଟେ ବର୍ଗ ସଂଖ୍ୟା ହୁଏ ତେବେ ଆର ଲବକୁ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହିସାବରେ ପ୍ରକାଶ କରାଯାଇ ପାରୁଥିବ ଏବଂ ହରକୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହିସାବରେ ପ୍ରକାଶ କରାଯାଇ ପାରୁଥିବ। ତ ମୁଁ ଜାଣିବି କେମିତି ଯେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ କି ନୁହେଁ? ଗୋଟେ ସହଜ ଉପାୟ ହେଉଛି ଆକୁ ଉତ୍ପାଦକୀକରଣ କରିକି ଜାଣିପାରିବି। 121କୁ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜ କରିବା। 121ଟା 11ରେ କଟିଯିବ। So 11 multiplied by 11 equal to 121. ତାକୁ ଗୋଟେ ସାଇଡରେ ଲେଖିଦେଉଛି। ଓକେ, ସୋ ଏଠି 121 ଯେ 11 ର ସ୍କୋୟାର। 625 କୁ ସେମିତି ଉତ୍ପାଦକୀକରଣ କରିବି ମୁଁ। ଏବେ 625 ର ଏକ ଘରେ କ'ଣ ଅଛି ନା 5 ଅଛି, ତେଣୁ ଇଏ 5ରେ କଟିଯିବ। ତ 5ରେ କଟିଲେ କ'ଣ ହବ? 5 ଏକେ 5, 1 ବଳିବ, 5 ଦୁନେ 10, 5 ଦୁନେ 10 ପରେ ଏଠି 2, 25, 5 ପଞ୍ଚା 25। ତ କେତେ ହେଉଛି ଏଠି? 125 ହେଉଛି, ନୁହେଁ କି? ସୋ 125 ମଧ୍ୟ 5ରେ କଟିପାରିବ। 125କୁ 5ରେ କଟିଲେ କେତେ ହେବ? 5 ଦୁନେ 10, 5 ପଞ୍ଚା 25, 25 ହେଉଛି। ଏବେ 25କୁ ମଧ୍ୟ 5ରେ କଟିପାରିବି, 5 ପଞ୍ଚା 25। ଏବେ ଲାଷ୍ଟରେ 5 ମିଳିଲା, ଯାହାକି ଗୋଟେ ମୌଳିକ ସଂଖ୍ୟା, ତେଣୁ ଆଉ 5କୁ 5ରେ କଟିକି 1 ଲେଖିବନି, ସେଟା ଭୁଲ ଉପାୟ। ଠିକ ଅଛି, ଏବେ 625କୁ ଏଇ ଉତ୍ପାଦକ ଗୁଡ଼ାକର ଗୁଣଫଳ ହିସାବରେ ଲେଖିବି। ଏହାର ଫ୍ୟାକ୍ଟର ହେଉଛନ୍ତି ଏଇମାନେ, କାହାର? 625ର। ସୋ ମୁଁ ଲେଖିପାରିବି 625 equal to 5 multiplied by 5 multiplied by 5 multiplied by 5. Okay, so 121 ଯେ 11 ର ସ୍କୋୟାର ଆଉ 625 ଯେ 5 to the power 4, ତା ମାନେ 5 to the power 2 ର square. Okay, 5 to the power 2 ର ସ୍କୋୟାର ମୁଁ ଲେଖୁଛି ଯାହାଦ୍ୱାରା ତୁମେ ବୁଝିପାରିବ। ଏଟା 121 ବଦଳରେ 11 ମଲ୍ଟିପ୍ଲାଏଡ୍ ବାଇ 11 ଲେଖିପାରିବି ମୁଁ। ସେମିତି 625 ବଦଳରେ 5 multiplied by 5 multiplied by 5 multiplied by 5, ଚାରିଟା 5 ମଲ୍ଟିପ୍ଲାଏ କଲେ 625 ମିଳୁଛି। ମୁଁ ଏବେ ଫ୍ୟାକ୍ଟରାଇଜ କରିକି ଜାଣିଲି, ଉତ୍ପାଦୀକରଣ କରିକି ଜାଣିଲି। ଏବେ ଲବଟା ହେଇଯିବ 11 ର ସ୍କୋୟାର ଏବଂ ହରଟା ହେଇଯିବ 5 to the power 4, 5 to the power 4 ଯେ 5 ସ୍କୋୟାର ର ସ୍କୋୟାର, ନୁହେଁ କି? ସୋ ଏଠି ଦେଖ, ଏଟା 25 ର ସ୍କୋୟାର, ଏଟା 11 ର ସ୍କୋୟାର ବା 11 ବାଇ 25 ର ହୋଲ୍ ସ୍କୋୟାର ମୁଁ ଏମିତି ଲେଖିପାରିବି। ଏଟା ତେବେ ଗୋଟେ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା କହିବ ନାହିଁ, ୟାକୁ ବର୍ଗ ସଂଖ୍ୟା କହିବ, କାରଣ ଇଏ ଗୋଟେ ପରିମେୟ ସଂଖ୍ୟାର ବର୍ଗ ହେଉଛି। ଓକେ, ସୋ ମୁଁ ଲେଖିପାରିବି ସେଇ କଥା।
121 by 625 ଗୋଟିଏ ବର୍ଗ ସଂଖ୍ୟା। Okay, clear? Let's proceed to next question. ଏବେ 2i question ଅଛି 0.004। ୟାକୁ ମଧ୍ୟ ଆଗ m by n ଫର୍ମାଟକୁ ଆଣିବି, ଦେଖିବି ଯେ ତାର ଲବ କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି କି ନାହିଁ ଏବଂ ସେମିତିକା ହର କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି କି ନାହିଁ। ତାପରେ ମୁଁ ଯଦି ଏଇ ଫର୍ମାଟକୁ କନଭର୍ଟ କରିପାରିବି, ତେବେ ଇଏ ଗୋଟେ ବର୍ଗ ସଂଖ୍ୟା ହେବ, ନହେଲେ ଇଏ ଗୋଟେ ବର୍ଗ ସଂଖ୍ୟା ହେବ ନାହିଁ। 0.004 ୟାକୁ ଗୋଟେ ପରିମେୟ ସଂଖ୍ୟା ରୂପରେ ଲେଖିଲେ କେମିତି ହେବ? ମାନେ m by n ଫର୍ମାଟରେ ଲେଖିଲେ କେମିତି ହେବ? 4 by 1000, କାରଣ ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ ଏକ ପରେ ତିନିଟା ଜିରୋ ରହିବ। 4 by 1000। ଏବେ 4କୁ ମୁଁ ଫ୍ୟାକ୍ଟରାଇଜ କରିପାରିବି, ତୁମେ ତ ଜାଣିପାରୁଥିବ। 4କୁ ଫ୍ୟାକ୍ଟରାଇଜ କଲେ ସେଟା କ'ଣ ହେଇଯିବ? 2 ମଲ୍ଟିପ୍ଲାଏଡ୍ ବାଇ 2, ଅର୍ଥାତ୍ 2ରେ 2 ଗୁଣିଲେ 4 ହେବ, ନୁହେଁ କି? ତ ଗୋଟେ ସାଇଡ୍କୁ ଲେଖିକି 4 equal to 2 multiplied by 2 ଲେଖିଦେଉଛି। Okay, clear? ଏବେ 1000କୁ ସେମିତି ଫ୍ୟାକ୍ଟରାଇଜ କରିବି ମୁଁ। 1000କୁ ଫ୍ୟାକ୍ଟରାଇଜ କଲେ କ'ଣ ହବ? 1000ଟା ପ୍ରଥମେ ମୁଁ 2ରେ କଟି ଦଉଛି। 1000କୁ 2ରେ କଟିଲେ 500 ହବ। 500କୁ ପୁଣି 2ରେ କଟିଲେ 250 ହବ। 250କୁ 2ରେ କଟିଲେ 125 ହବ। 125 ଆଉ 2ରେ କଟିବନି, କାରଣ ତାର ଏକ ଘରେ 5 ରହୁଛି, ନୁହେଁ କି? ତ ଏବେ ୟାକୁ 5ରେ କଟିବି। ଏକ ଘରେ 5 ଥିବା ଯେକୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ନୁହେଁ କି? ଏଠି ହେଇଯିବ 5 ଦୁଣେ 10, 5 ପଞ୍ଚା 25, 25 ହବ। 25ଟା 5ରେ କଟିଲେ 5 ହବ, ନୁହେଁ କି? ଏବେ ସେମିତି 1000କୁ ମଧ୍ୟ ତାର ଉତ୍ପାଦକୀୟ ମାନଙ୍କର ଗୁଣଫଳ ହିସାବରେ ଲେଖୁଛି। ହଜାରକୁ ତାର ଉତ୍ପାଦକ ମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରୁଛି। ଓକେ, ଏବେ ଦେଖ, ହଜାରରେ ତିନିଟା 2 ଗୁଣିକି ରହୁଛି ଏବଂ ତିନିଟା 5 ଗୁଣିକି ରହୁଛି। ଯଦି ମୁଁ ଯୋଡ଼ା ଯୋଡ଼ା କରିକି ଲେଖେ, ଅର୍ଥାତ୍ ପେୟାର କରିଦିଏ, ତାହେଲେ ଏଠି ଗୋଟେ 2 ଗୋଟେ 5 ବଳି ପଡ଼ିବ, ଅର୍ଥାତ୍ ହଜାରଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଠିକ୍ ଅଛି, ମୁଁ ଆଗ ଏଠି ଲେଖିଦେଉଛି। 4 ବଦଳରେ 2 ମଲ୍ଟିପ୍ଲାଏଡ୍ ବାଇ 2, 1000 ବଦଳରେ 2 multiplied by 2 multiplied by 2 multiplied by 5 multiplied by 5 multiplied by 5, ସେଟା ଲେଖିଦେଉଛି ମୁଁ। ଏଟା ହେଇଯିବ 2 ସ୍କୋୟାର, ଏଟା 2 q into 5 q, ନୁହେଁ କି? ଆଚ୍ଛା, ଏଠି 2 ସ୍କୋୟାର, ଏଠି 2 q multiplied by 5 q, ଯେ 2 multiplied by 5 q, ନୁହେଁ କି? ଯଦି ଘାତ ସମାନ ଥାଏ, ତାହେଲେ ଆଧାରଟା ଗୁଣି ଯାଏ। ଏବେ ଏଟା 2 square by 10 cube ହେଇଯାଉଛି। ଆଚ୍ଛା, ଏଠି ହରଟା କୌଣସି ବି ସଂଖ୍ୟାର ବର୍ଗ ହଉନି, ଘନ ହଉଛି, ଅର୍ଥାତ୍ ଏ ବାଇ ବି ର ହୋଲ୍ ସ୍କୋୟାର ଫର୍ମାଟରେ ଏହାକୁ ଲେଖିପାରିବି ନାହିଁ ବା ଏମ୍ ବାଇ ଏନ୍ ର ହୋଲ୍ ସ୍କୋୟାର ଫର୍ମାଟରେ ଲେଖିପାରିବି ନାହିଁ। ତେଣୁ ଏଟା ଗୋଟେ ବର୍ଗ ସଂଖ୍ୟା ନୁହେଁ। ଓକେ, 0.004 ଗୋଟିଏ ବର୍ଗ ସଂଖ୍ୟା ନୁହେଁ। ତୁମେ ଜାଣିପାରୁଛ କାହିଁକି ନୁହେଁ ବୋଲି। Let's proceed. ଏବେ 3 ଆଇରେ ଅଛି 2.56। ସେମିତିକା ୟାକୁ ମଧ୍ୟ ମୁଁ ପରିମେୟ ସଂଖ୍ୟାରେ କନଭର୍ଟ କରିବି, ଅର୍ଥାତ୍ ଏମ୍ ବାଇ ଏନ୍ ଫର୍ମାଟରେ କନଭର୍ଟ କରିବି ଏବଂ ଚେକ୍ କରିବି ଯେ ଲବଟା କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି କି ନାହିଁ ଏବଂ ହରଟା କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି କି ନାହିଁ। ଯଦି ଦୁଇଟା କୌଣସି ସଂଖ୍ୟାର ବର୍ଗ ହେଉଥିବ, ତାହେଲେ ତାକୁ ଏମ୍ ବାଇ ଏନ୍ ର ହୋଲ୍ ସ୍କୋୟାର ଫର୍ମାଟରେ ଲେଖିପାରିବି ଏବଂ ଜାଣିପାରିବି ସେ ବର୍ଗ ସଂଖ୍ୟା ବୋଲି। ଯଦି ନ ହେଉଥିବ, ତାହେଲେ ସେ 0.004 ଭଳିଆ ଗୋଟେ ବର୍ଗ ସଂଖ୍ୟା ନୁହେଁ ବୋଲି ମୁଁ ଅତଏବ ଲେଖିବି। ହଉ, ଠିକ୍ ଅଛି, ଚାଲ 2.56କୁ ପରୀକ୍ଷା କରିବା। 2.56କୁ ଯଦି ମୁଁ ଏମ୍ ବାଇ ଏନ୍ ଫର୍ମାଟରେ ଲେଖେ, ଏଟା କେତେ ହେଇଯିବ? 256 ବାଇ 100, କାହିଁକିନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏକ ପରେ ଦୁଇଟା ଜିରୋ ରହିବ। 256 ବାଇ 100। ପ୍ରତିଟାକୁ ମୁଁ ଏବେ ଉତ୍ପାଦକୀକରଣ କରିବି। 256କୁ ଫାଷ୍ଟ ଉତ୍ପାଦକୀକରଣ କରିବି। 256ଟା 2ରେ ବିଭାଜ୍ୟ, କାରଣ ଏକ ଘରେ 6 ଅଛି। ତ 2ରେ କଟିଲେ କ'ଣ ହବ? 2ରେ ଯଦି କଟିବି ୟାକୁ, 2 1 2, 2 ଦୁନେ 4, 2 ଅଷ୍ଟାଙ୍ଗ 16, 128 ହେଲା। ଏବେ ପୁଣି 8ଟା ମଧ୍ୟ 2 ଦ୍ୱାରା, 128ରେ 8 ଯେହେତୁ ଯୁଗ୍ମ ସଂଖ୍ୟା, ତେଣୁ 128ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ ଏଟାକୁ ମଧ୍ୟ ମୁଁ 2ରେ କଟେଇବି।
ଏଟା କ'ଣ ହେଇଯିବ? 2 6 12, 2 6 8, 64। 64ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, କାରଣ 4 ଅଛି, ଗୋଟେ ଯୁଗ୍ମ ସଂଖ୍ୟା ଅଛି ଏକ ଘରେ। ଏଟା କେତେ ହେଇଯିବ? 2 3 6, 2 ଦୁନେ 4। ସେମିତି 32ଟାକୁ ମଧ୍ୟ ମୁଁ 2ରେ କଟି ପାରିବି। କେତେ ହେବ? 2 1 2, 1 ବଳିବ 12, 2 6 12, 16 ହେବ। 16ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 2ରେ କଟିଲେ କେତେ ହେବ? 8 ହେବ। 8ଟାକୁ ସେମିତି 2ରେ କଟିଲେ କେତେ ହେବ? 4 ହେବ। 4କୁ 2ରେ କଟିଲେ 2 ହେବ। ଓକେ, 1 2 3 4 5 6 7 8, 8ଟା 2କୁ ଗୁଣିଲେ 256 ମିଳିବ। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, ଦୁନେ 256। ଠିକ୍ ଅଛି, ମୁଁ 256କୁ ତାର ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ହିସାବରେ ଲେଖୁଛି। ଓକେ, ଆଠଟା 2କୁ ଗୁଣିଲାକୁ 256 ମିଳିଲା। ସେମିତି 100କୁ ମଧ୍ୟ ଉତ୍ପାଦକୀକରଣ କରିବି। 100 2 ଦ୍ୱାରା ବିଭାଜ୍ୟ, କାରଣ ଏକ ଘରେ 0 ଅଛି। 2ରେ କଟିଲେ ଏଟା 50 ହେଇଯିବ, 50କୁ 2ରେ କଟିଲେ 25 ହେଇଯିବ। 25କୁ କିନ୍ତୁ 2ରେ କାଟିବନି, କାହିଁକିନା ଏକ ଘରେ 5 ଅଛି, ଏଟା ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 5 ଦ୍ୱାରା କଟିଯିବ, ନୁହେଁ କି? କାରଣ ଏକ ଘରେ ତାର 5 ଅଛି, 5ରେ କଟିଲେ 5 ପଞ୍ଚା 25। 100କୁ ମୁଁ ସେମିତି ତାର ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ହିସାବରେ ଲେଖିଲେ କ'ଣ ହବ? 100 equal to 2 multiplied by 2 multiplied by 5 multiplied by 5. Okay, so 256 ଆଉ 100 ଦୁଇଟା ସଂଖ୍ୟାକୁ ମୁଁ ତାଙ୍କର ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ହିସାବରେ ଲେଖିଦେଲି। ଦୁଇଟା ସଂଖ୍ୟାକୁ ତାଙ୍କର ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ହିସାବରେ ଯେହେତୁ ଲେଖି ସାରିଛି, ଏବେ ଲବ ହରକୁ ସେଇ ଅନୁସାରେ ମୁଁ ଲେଖୁଛି। ଓକେ, ୟାକୁ ଟିକେ ସାଇଡ୍ କରିଦେଉଛି, କାରଣ ଏଠି ମଧ୍ୟ ଲେଖିବି ମୁଁ। ଓକେ, ଏବେ 8ଟା 2 ଗୁଣିଲାକୁ 256 ହେଉଛି ଏବଂ 2ଟା 2 ଆଉ 2ଟା 5 ମଲ୍ଟିପ୍ଲାଏ ହେଲାକୁ କେତେ ହେଉଛି? 100 ହେଉଛି, ନୁହେଁ କି? 2 ଦୁନେ 4, 4 ପଞ୍ଚା 20, 20 ପଞ୍ଚା 100। ଏବେ ଏଟାକୁ କେମିତି ଲେଖି ହେବ? 2 to the power 8 ଲେଖି ହେବ, ନୁହେଁ କି? ଏଟା ସେମିତି 2 to the power 2 multiplied by 5 to the power 2 ଲେଖି ହେବ। ମୁଁ ୟାକୁ ଲିଭେଇ ଦେଉଛି, ଆଉ ଦରକାର ନାହିଁ, ଏମାନଙ୍କୁ ଘାତାଙ୍କ ରୂପରେ ଲେଖୁଛି। ଓକେ, 2 to the power 8 ଏଟା ହେଇଗଲା, କାରଣ 2 8 ଥର ମଲ୍ଟିପ୍ଲାଏ ହେଇଛି, ତାମାନେ 2 to the power 8। ଏଠି 2 2 ଥର ମଲ୍ଟିପ୍ଲାଏ ହେଇଛି ମାନେ 2 ର ସ୍କୋୟାର, 5 2 ଟାଇମ୍ସ ମଲ୍ଟିପ୍ଲାଏ ହେଇଛି ମାନେ 5 ର ସ୍କୋୟାର। ଏଠି ଘାତ ସମାନ ଥିଲେ ଆଧାର ଗୁଡ଼ା ଗୁଣିଯାଏ, ନୁହେଁ କି? ଆଉ ହଁ, ଏଟାକୁ କେମିତି ଲେଖିପାରିବି? 2 to the power 4 ର ସ୍କୋୟାର, ନୁହେଁ କି? 2 to the power 4 ର ସ୍କୋୟାର ହିସାବରେ ମଧ୍ୟ ୟାକୁ ଲେଖିପାରିବି। ତ ସେୟା ହିଁ ଲେଖୁଛି ମୁଁ, 2 to the power 4 ର ସ୍କୋୟାର, ଏଠି 2 multiplied by 5 whole to the power 2। ଯଦି ଘାତ ସମାନ ଥାଏ ଆଧାରଟା ଗୁଣିଯାଏ। ଏଇଟା କ'ଣ ହେଇଯିବ? 2 ଦୁନେ 4 ଦୁନେ 8 ଦୁନେ 16, 16ର ସ୍କୋୟାର। ଏଇଟା କ'ଣ ହେଇଯିବ? 10ର square. So 16 square by 10 square, 16 square by 10 square. ଦୁଇଟା ଯାକ ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ, ଲବଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ, ହରଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ, ତେଣୁ ଟୋଟାଲଟା 16 ବାଇ 10ର ହୋଲ୍ ସ୍କୋୟାର, ଅର୍ଥାତ୍ 256 ବାଇ 100, ଯେଉଁଟାକି 2.56ର ପରିମେୟ ରୂପ ହେଉଥିଲା, ଭଗ୍ନ ସଂଖ୍ୟା ରୂପ ହେଉଥିଲା, ସେଇଟା ଗୋଟେ ବର୍ଗ ସଂଖ୍ୟା ଅଟେ। 16 ବିଭକ୍ତ 10କୁ ସ୍କୋୟାର କଲେ 256 ବିଭକ୍ତ 100 ମିଳିବ, ବା 1.6କୁ ସ୍କୋୟାର କଲେ 2.56 ମିଳିବ। ତେଣୁ ମୁଁ ଲେଖିଦେଉଛି ଏଟା ଗୋଟେ ବର୍ଗ ସଂଖ୍ୟା। Okay, that's all for today's class. Thank you for watching. So ତୁମେ ଯଦି ଏଇଭଳିଆ କନସେପଚୁଆଲ ଭିଡ଼ିଓ ପାଇବା ପାଇଁ ଚାହୁଁଛ, then subscribe to my channel.